ନମସ୍କାର, ଭ୍ୟୁଜ୍ ଟୁ ନେଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର, ସବୁଠୁ ତାଜା ଖବର, ଓଡ଼ିଶା ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରୁ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ପଶୁପାଳନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କୁ ବିଦା ହେବାକୁ ପଡ଼ିଛି। ଏକଥା ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟପାଳଙ୍କ ପାଖକୁ ଆସନ୍ତାକାଲି ପଠାଯିବ ଅନୁମୋଦନ ପାଇଁ। ଏହି ପ୍ରସଙ୍ଗକୁ ନେଇ ଆଜିର ଆମର ଆଲୋଚନା ଦାମ ବହିଷ୍କୃତ। ବର୍ତ୍ତମାନ ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ବିଜେପି ନେତା ଏବଂ ମ୍ୟାଡାମ ସୁଲତା ଦେଓ, ବିଜେଡି ନେତ୍ରୀ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ପାଖରୁ। ଦାମବାବୁଙ୍କ କ୍ୟାରିୟର, ନବୀନ ବାବୁଙ୍କ ସହିତ ତାଙ୍କର ସମ୍ପର୍କ, ସରକାର ସବୁକିଛି ଆପଣ ଅଙ୍ଗେ ନିଭେଇଛନ୍ତି। ଆଉ ଏକ ନୂଆ ଅଧ୍ୟାୟ ଆଜି ଯୋଡ଼ି ହେଲା, କେମିତି ଦେଖୁଛନ୍ତି ସାର୍?
ମୁଁ ତ ଭାବୁଛି ଏଇଟା ଗୋଟେ ବଡ଼ ରାଜନୈତିକ ଘଟଣାକ୍ରମ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଅତୀତରେ ଯେତେବେଳେ ନବୀନ ବାବୁ ଦେଖନ୍ତୁ ପ୍ରଥମେ ଶାସନକୁ ଆସିଲେ ଏବଂ ଶାସନର ପ୍ରଥମ ବାରିକି ଯଦି ଆମେ ଦେଖିବା, ଅନେକ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିଛନ୍ତି ଯେଉଁଟାକି ଓଡ଼ିଶା ରାଜନୀତି ନୁହଁ, ଭାରତବର୍ଷର ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଏବଂ ପ୍ରଥମେ ଦେଖିବେ ତିନି ଜଣ ମନ୍ତ୍ରୀଙ୍କୁ ଯେତେବେଳେ ସ୍ୟାଡୋ ଅଫ୍ କରପ୍ସନ୍ ଗ୍ରାଉଣ୍ଡରୁ ବିଦା କରାଗଲା, ସେ ଗୋଟେ ବୋଧେ ଚମକପ୍ରଦ ନିଷ୍ପତ୍ତି ସେ ସମୟରେ ଥିଲା ଏବଂ ସବୁଠୁ ବଡ଼ ନିଷ୍ପତ୍ତି। ଏବଂ ତା ପରଠୁ ଦେଖିବେ ପ୍ରାୟ 17-18 ବର୍ଷ ଭିତରେ 35ରୁ ଅଧିକ ମନ୍ତ୍ରୀ ବିଭିନ୍ନ ସମୟରେ ବିଦା ହେଇଛନ୍ତି ଏବଂ ଦାମବାବୁଙ୍କୁ ମଧ୍ୟ ଅତୀତରେ ମନ୍ତ୍ରିମଣ୍ଡଳରୁ ବାହାରକୁ ଯିବାକୁ ପଡ଼ିଥିଲା। ତେଣୁ ଆଜି ଦେଖିବେ ଏଇ ଯେଉଁ ଘଟଣାଟି ଘଟିଲା, ମୁଁ ଭାବୁଛି ବର୍ତ୍ତମାନ ଯେଉଁଭଳି ପରିସ୍ଥିତି, ଏଇ ଗୋଟିଏ ଓଡ଼ିଶାର ରାଜନୈତିକ ପରିସ୍ଥିତି ଯେଭଳି ଭାବରେ ସରଗରମ ହେଇଛି ଏବଂ ବିଶେଷ କରି ବିଜେଡ଼ିକୁ ଯେଉଁ ଟକ୍କର ଦେବାକୁ ବର୍ତ୍ତମାନ ପଡ଼ୁଛି, ବିଜେପି ସହିତ ଯେଉଁଭଳି ଭାବରେ ଟକ୍କର ଦେବାକୁ ପଡ଼ୁଛି ଏବଂ ଆଗକୁ ଦେଖନ୍ତୁ ବିଜେପୁର ଉପନିର୍ବାଚନ ଆସୁଛି, ସେହି ସମୟରେ ଦାମବାବୁଙ୍କର ଯେଉଁ ବୟାନ ନିଶ୍ଚିତ ଭାବରେ ଏଇଟା ଗୋଟେ ବିଜେଡ଼ି ପାଇଁ ଏବଂ ସରକାର ପାଇଁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଥିଲା। ଏବଂ ଅତୀତରେ ମଧ୍ୟ ଦେଖିବେ ଜୟୀ ରାଜଗୁରୁ ପ୍ରସଙ୍ଗ ହଉ, ସେ ଅଙ୍ଗନବାଡ଼ି ପ୍ରସଙ୍ଗ ହଉ, ବିଭିନ୍ନ ପ୍ରସଙ୍ଗରେ ସବୁଠୁ ବଡ଼ କଥା ହେଲା ଚାଷୀ ମୃତ୍ୟୁକୁ ନେଇକି, ଚାଷୀ ଆତ୍ମହତ୍ୟାକୁ ନେଇକି ଦାମବାବୁ ଯେଉଁ କଥା କହିଥିଲେ, ଚାଷୀ ଆତ୍ମହତ୍ୟା ଖବର ମିଛ, ଚାଷୀମାନଙ୍କୁ ଯେଉଁ ଋଣ ଦିଆଯାଉଛି ତାକୁ ନେଇକି ସେମାନେ ମଦ ପିଉଛନ୍ତି ଏବଂ ଇଏ କରୁଛନ୍ତି, ୟାକୁ ନେଇକି ବିଭିନ୍ନ ସମୟରେ ସରକାରକୁ ଅଡ଼ୁଆ ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ିଛି।
ଆତ୍ମହତ୍ୟା ଆଜ୍ଞା,
ମୁଁ ଜାଣେନି ସେଇଟା ଅନେକ ସମୟରେ ତାଙ୍କର ଅଭିଜ୍ଞତା ତ ଅନେକ ରହିଛି, ନିଶ୍ଚିତ ଭାବରେ ସେ ଅଭିଜ୍ଞତାକୁ କେବେ ଆମେ ନ୍ୟୁନ ଦୃଷ୍ଟିରେ ଦେଖିପାରିବା ନାହିଁ। ତାଙ୍କର ଯେତିକି ବୁଦ୍ଧି ଅଛି, ତାଙ୍କର ଯେତିକି ରାଜନୈତିକ ଅଭିଜ୍ଞତା, ମୁଁ ଭାବୁଛି ଦାମବାବୁଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ସମ୍ପର୍କରେ ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ଅନେକ କଥା ନବୀନ ବାବୁଙ୍କୁ ଚିନ୍ତା କରିବାକୁ ପଡ଼ିଥିଲା। ଅନେକ ଆପଣ ଦେଖନ୍ତୁ, ଦାମବାବୁଙ୍କ ସହିତ ମନ୍ତ୍ରିମଣ୍ଡଳରେ ଅନେକ ଲୋକଙ୍କର ଭଲ ସମ୍ପର୍କ ନାହିଁ ଏବଂ ସରକାର ମଧ୍ୟ ଅନେକ ସହିତ ତାଙ୍କର ସମ୍ପର୍କ ନାହିଁ। ଏବଂ ଦାମବାବୁ ଅନେକ ସମୟରେ ଦେଖନ୍ତୁ, ଗୋଟେ ସମୟରେ ଯେତେବେଳେ ତାଙ୍କୁ ଅଲଗା କରିଦିଆଗଲା, ସେ ମଧ୍ୟ ବାହାରିକି ଗୋଟେ ବିଜୁ ବିଚାର ମଞ୍ଚ କରିଥିଲେ, ସେ କଥା ମଧ୍ୟ ମୋର ମନେ ଅଛି। କିନ୍ତୁ ଅନେକ ସମୟରେ ତାଙ୍କୁ ଯେଭଳି ଭାବରେ ମନ୍ତ୍ରିମଣ୍ଡଳରେ ନ ନେବା ପାଇଁ ମଧ୍ୟ ବହୁତ ଚାପ ଥିଲା। କିନ୍ତୁ ଏସବୁ ସତ୍ତ୍ୱେ, ସମସ୍ତ ଅଭିଯୋଗ ସତ୍ତ୍ୱେ ତାଙ୍କ ବିରୁଦ୍ଧରେ ତାଙ୍କୁ ନବୀନ ବାବୁ ରଖିଥିଲେ ତାଙ୍କ ସହିତ। କିନ୍ତୁ ଆଜି ଯେଉଁ ଘଟଣାଟି ଘଟିଲା, ଆ ପୂର୍ବରୁ ଦେଖିବେ ଜୟୀ ରାଜଗୁରୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ତାଙ୍କର ମତ ଭିନ୍ନ ମତ ଥିଲା, ମୁଖ୍ୟମନ୍ତ୍ରୀଙ୍କ କଥାରେ ମଧ୍ୟ ସେ ରାଜି ନଥିଲେ। ଏବଂ ଏଇ ଯେଉଁ କଥା ଗୁଡ଼ାକ ତାଙ୍କର ମନ୍ତବ୍ୟକୁ ନେଇକି ବିଭିନ୍ନ ବର୍ଗ, ଯେତେବେଳେ ଏଠି ବିଜେଡି ତାର ଭୋଟ ବ୍ୟାଙ୍କ ତିଆରି କରିବାକୁ ଚେଷ୍ଟା କରୁଛି, ବିଭିନ୍ନ ବର୍ଗଙ୍କୁ ତୁଷ୍ଟୀକରଣ କରୁଛି, ସେତିକି ବେଳେ ଦାମବାବୁଙ୍କ ବୟାନ ଅନେକ ସମୟରେ ଆମେ ଦେଖିଛେ ଏଇଟା ବିଜେଡି ପାଇଁ ଏବଂ ସରକାର ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଥିଲା।
ସହମତ ହେଇପାରିଲେ
କିନ୍ତୁ ଆଜି ପୁଣି ଥରେ ଜଣାପଡ଼ୁଛି ଯେ ନବୀନ ବାବୁ ଗୋଟେ ଆକ୍ସନ ମୋଡକୁ ଆସିଛନ୍ତି ଏବଂ ତାଙ୍କ ବୟାନ ଯାହା ଦେଖାଉଥିଲା, କୌଣସି ଜାତି କୌଣସି ସମ୍ପ୍ରଦାୟ ବିରୁଦ୍ଧରେ କୌଣସି ଟିପ୍ପଣୀକୁ ସେ ଟଲରେଟ୍ କରନ୍ତି ନାହିଁ ଏବଂ ସେଇ ବାର୍ତ୍ତା ଦେବାକୁ ଚାହିଁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଜଣେ ମନ୍ତ୍ରୀ, ସେ ଦାମବାବୁ ହୁଅନ୍ତୁ ବା ଯେ କିଏ ହୁଅନ୍ତୁ, ଯେତେବେଳେ ସମ୍ବିଧାନଙ୍କ ପଦବୀରେ ରହୁଛନ୍ତି ଏବଂ ପଦ ଓ ଗୋପନୀୟତାର ଶପଥ ନେଉଛନ୍ତି, ତାଙ୍କର ଦାୟିତ୍ୱ, ତାଙ୍କର କଥା, ସେଥିରେ ସଂଯମତା ରହିବା ଦରକାର। ଏଇଟା ଏଥିରେ ସମସ୍ତେ ସହମତ ହେବେ ନିଶ୍ଚିତ ଭାବରେ, କାରଣ ତାଙ୍କ କଥା, ତାଙ୍କ ପାଟିରୁ ଯେଉଁ କଥା ବାହାରିଯିବ ସେ ଗୋଟେ ବିରାଟ ବିସ୍ଫୋରଣ କରିପାରେ। ଏବଂ ସବୁଠୁ ବଡ଼ କଥା ହେଲା, ସାମ୍ବିଧାନିକ ଗଣ୍ଡି ଭିତରେ ରହିକି ଜଣେ ମନ୍ତ୍ରୀ ଯେତେବେଳେ ହେଉଛନ୍ତି, ତାଙ୍କୁ ଗୋଟେ ସମ୍ବିଧାନର ଗଣ୍ଡି ଭିତରେ ରହି କାର୍ଯ୍ୟ କରିବାକୁ ପଡ଼ିବ ଏବଂ ତାଙ୍କର ଆଚରଣ, ତାଙ୍କର ବୟାନ ସବୁ ଭିତରେ ଗୋଟେ ସଂଯମତା ଏବଂ ଲକ୍ଷ୍ମଣ ରେଖା ରହିବା ଦରକାର। ମୁଁ ଭାବୁଛି ଏଇ ଗୋଟିଏ ପରିସ୍ଥିତି ଏଭଳି ହେଲା ଯେଉଁଥିରେ କି ନବୀନ ବାବୁ ବାଧ୍ୟ ହେଲେ ଏଭଳି ପଦକ୍ଷେପ ନେବା ପାଇଁ। ଏବଂ ଏଇଟିକୁ ଆମେ ଚ୍ୟାଲେଞ୍ଜ କରିପାରିବା ନାହିଁ ଯେ ନବୀନ ବାବୁ କାହିଁକି ଏଭଳି ପଦକ୍ଷେପ ନେଲେ।
ରାଇଟ୍।
ଏଇଟା ତାଙ୍କ ଦଳୀୟ ବ୍ୟାପାର, ତାଙ୍କ ସରକାର ବ୍ୟାପାର। ଏବଂ ସିଏ ଅନୁଭବ କଲେ ଯେ ଆଗକୁ ଆକୁ ନେଇକି ଯେହେତୁ ବିଜେପୁର ଉପନିର୍ବାଚନ ଅଛି ଏବଂ ଗୋଟିଏ ସମ୍ପ୍ରଦାୟ, ବ୍ରାହ୍ମଣ ସମ୍ପ୍ରଦାୟ ସିଧାସଳଖ ସରକାର ବିରୁଦ୍ଧରେ ବିଷୋଦ୍ଗାର କଲେ ଏବଂ ବିରୋଧୀ ଦଳମାନେ ଯେଉଁମାନେ ଏଠି ବିଜେଡି ସହିତ ଟକ୍କର, ବିଜେପି ହେଉ ବା କଂଗ୍ରେସ ହେଉ, ସେମାନେ ଆକୁ ପ୍ରସଙ୍ଗ କରିବାକୁ ଆରମ୍ଭ କରିଛନ୍ତି ସରକାର ବିରୁଦ୍ଧରେ, ସେଭଳି ଏକ ସମୟରେ କିନ୍ତୁ ଦାମବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଏବଂ ଦୁର୍ନୀତି ଅଭିଯୋଗ ଥିବା ନେତାଙ୍କୁ ସୁରକ୍ଷା ଦେବା, ଇଏ ଗୋଟେ ଭିନ୍ନ କଥା ମୋତେ ଲାଗୁଛି। ଏଠି ମଧ୍ୟ ଭୁବନେଶ୍ୱର ମେୟରଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଏଠି ଅନ୍ୟ ମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଯେଉଁମାନଙ୍କୁ ଅନେକ ସମୟରେ ଦେଖାଯାଉଛି ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼େଇକି ରଖୁଛନ୍ତି। ଆଜି ଅନ୍ୟମାନଙ୍କୁ ସୁରକ୍ଷା ଦେବା ଏବଂ ଦାମବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଇଏ ମଧ୍ୟ ଗୋଟେ ଭିନ୍ନ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ।
ସାର୍, ମାଲ୍ୟବନ୍ତ ଉତ୍ସବରେ ଦାମବାବୁ କହିବା ପରେ ବୋଧହୁଏ ସେ ନିଜେ ହୃଦୟଙ୍ଗମ କରିଥିଲେ ଯେ ଭୁଲ କହିଛନ୍ତି ବୋଲି, ଫେସବୁକ୍ ଜରିଆରେ ତାଙ୍କ ସଫେଇ ରଖିଲେ, କ୍ଷମା ପ୍ରାର୍ଥନା କଲେ, କିନ୍ତୁ କିଛି କାମ ଦେଲାନି।
ଦାମବାବୁ ଦୁଃଖ ପ୍ରକାଶ କରିସାରିଛନ୍ତି। ମୁଁ ଭାବୁଛି ଏଇଟା ଆର ଗୋଟେ ପରିସମାପ୍ତି ଘଟିବାର ଥିଲା। ଯେତେବେଳେ ଜଣେ ବରିଷ୍ଠ ମନ୍ତ୍ରୀ ଦୁଃଖ ପ୍ରକାଶ କରିସାରିଛନ୍ତି, ଆର ପରିସମାପ୍ତି ଘଟିବାର ଥିଲା। କିନ୍ତୁ ଯେତେବେଳେ ଉପନିର୍ବାଚନ ଆସୁଛି, ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏବଂ ସରକାର ଭିତରେ ମଧ୍ୟ ଚାପ ଅଛି ଯେ ଦାମବାବୁଙ୍କୁ ସାଇଡ୍ କରିବା ପାଇଁ, ମୋତେ ଲାଗୁଛି ଆଜି ଗୋଟେ ଚାପର ବଶବର୍ତ୍ତୀ ହେଇଛନ୍ତି ଏବଂ ଗୋଟେ ଏଠି ବିଜେପି ସହିତ ଯେତେବେଳେ ଟକ୍କର ଦେବାକୁ ପଡୁଛି, ଏଠି ଗୋଟେ କାଷ୍ଟ କଥା ଯେତେବେଳେ ଆସିଯାଉଛି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ କମ୍ପଲସନ୍ ଭିତରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଆପଣ ଶୁଣିଥିବେ ଦାମବାବୁଙ୍କର କିଛି ଦିନ ଭିତର କିଛି ଦିନ ସମୟ ଭିତରେ ଯେଉଁ ଯେଉଁ ମନ୍ତବ୍ୟ ଦେଇଛନ୍ତି ବିଜେପି ନେତ୍ରୀଙ୍କୁ, ଅଙ୍ଗନବାଡ଼ି କର୍ମୀ କଥା କୁହନ୍ତୁ ବା ଆପଣଙ୍କର ଜୟୀ ରାଜଗୁରୁଙ୍କ ପ୍ରସଙ୍ଗ କଥା କୁହନ୍ତୁ, ଯାହା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହୁଥିଲେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ହଉ ବା ଏବେ ଏକ ଜାତି ଆଣ ଆକ୍ଷେପ କଥା ହଉ, ଇଏ କୋଉଠି ନା କୋଉଠି ଲାଗୁଛି ଆପଣଙ୍କୁ? ପ୍ରଥମ ପ୍ରତିକ୍ରିୟା ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ଦାମବାବୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ କରାଯାଇଛି, ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହିଲେ କି ଦାମବାବୁ ଗୋଟେ ଜାତି ଉପରେ କିଛି ଟିପ୍ପଣୀ କଲେ, ସେଇଥିପାଇଁ ତାଙ୍କୁ କଢ଼ାଗଲା ମନ୍ତ୍ରିମଣ୍ଡଳରୁ।
ରାଇଟ୍,
ମୁଖ୍ୟମନ୍ତ୍ରୀ ଏଇଟା ବି କାଳେ କହିଛନ୍ତି କି ତାଙ୍କେ ଏ ଜିନିଷ କେବେ ଟଲରେଟ୍ କରିବେ ନାହିଁ।
ପସନ୍ଦ କରନ୍ତି ନାହିଁ,
ଗୋଟେ ପ୍ରଶ୍ନ ମୋ ମନରେ ଆସୁଛି, ଚାଷୀ ମରୁଛନ୍ତି ପାଖାପାଖି ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ଏ 3 ବର୍ଷରେ ଆକ୍ରସ୍ ଅଲ୍ ସ୍ପେକ୍ଟ୍ରମ୍ ଖାଲି କୃଷି ବିଭାଗରେ 50ଟା ନୂଆ ସ୍କିମ୍ ଆଣିଛନ୍ତି, ସେଇଟା ଭଲ ଭାବରେ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଇପାରୁନି। ଯଦି ସେ ଜିନିଷ ଯାକୁ ମାନେ ଗୋଟେ ମନ୍ତ୍ରୀ କାମ କରିପାରିଲା ନାହିଁ, ଡେଲିଭରି କରିପାରୁନି, ଯେଉଁ ଜିନିଷ ପାଇଁ ତାକୁ ମନ୍ତ୍ରୀ ବନାଗଲା ସେ କାମ କରିପାରୁନି, ସେ ରିଜନକୁ ଧରିକି ଯଦି କାଟିଥିଲେ ଭଲ ହେଇଥାନ୍ତା। ମୁଁ ଏତିକି କହିବି।
କିନ୍ତୁ ଜାତିଆଣ ଆକ୍ଷେପ ପାଇଁ ଆଜ୍ଞା ରାଇଟ୍
ନାଇଁ, ଅତୀତ ମୁଁ ଖାଲି ଗୋଟେ କଥା ମନେ ପକାଇ ଦେଉଛି, ମୁଁ ଏଥିରେ ଇଣ୍ଟରଫିୟର କରିବାକୁ ଚାହୁଁନଥିଲି। ଅତୀତରେ ମଧ୍ୟ ଦଳିତ ସମ୍ପ୍ରଦାୟ ସମ୍ପର୍କରେ ମଧ୍ୟ ତାଙ୍କର ମନ୍ତବ୍ୟ ଥିଲା, ଯେମିତି ବିଷ୍ଣୁ ଦାସଙ୍କ ସହିତ ତାଙ୍କର ଯେତେବେଳେ କନଫ୍ଲିକ୍ଟ ଚାଲିଥିଲା ସେଭଳି ଏକ ମନ୍ତବ୍ୟ ଆସିଥିଲା, ଦଳିତ ସମ୍ପ୍ରଦାୟ ମଧ୍ୟ ତାଙ୍କ ବିରୁଦ୍ଧରେ ବାହାରିଥିଲେ।
ମନ୍ତବ୍ୟ ଆସିଥିଲା,
ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତେ।
ରାଇଟ୍,
ତେଣୁ ସେହି ସମୟରେ ମଧ୍ୟ ଜାତି ବିରୁଦ୍ଧରେ ଆକ୍ଷେପ ଥିଲା, ଆଜି ମଧ୍ୟ ଗୋଟେ ଜାତି ବିରୁଦ୍ଧରେ ଆକ୍ଷେପ ହେଉଛି।
ଭାରି ପଡୁଛି ବ୍ରାହ୍ମଣ ଆକ୍ଷେପଟା ଭାରି ପଡ଼ିଲା ସାର୍, ଯାହା ଆପଣ କହୁଥିଲେ
ମୁଁ ଭାବୁଛି, ମୋତେ ଲାଗୁଛି ଏଠି ବ୍ରାହ୍ମଣ ଶୁଣନ୍ତୁ, କୌଣସି ସମ୍ପ୍ରଦାୟକୁ ହଟ୍ କରିବା ଏଇଟା କେବେ ବି ଗ୍ରହଣୀୟ ନୁହେଁ। ମୁଁ ଆଜି ବି କହିଦେଉଛି ଯେ ଏଇଟା ଆଦୌ ଦାମବାବୁ ହୁଅନ୍ତୁ ବା ଯିଏ ହୁଅନ୍ତୁ, କୌଣସି ସମ୍ପ୍ରଦାୟକୁ ଆଘାତ ଦେବା ଭଳି କଥା କେହି କହିବା ଉଚିତ ନୁହେଁ, ବିଶେଷ କରି ମନ୍ତ୍ରିମଣ୍ଡଳ ଯେଉଁମାନେ ସଦସ୍ୟ ଅଛନ୍ତି।
କେବେ ବି ଠିକ୍ ନାହିଁ।
ତେଣୁ ଏଇ ଯେଉଁ କଥାଟି ହେଲା, ଯଦି ଅତୀତରେ ଦଳିତ ସମ୍ପ୍ରଦାୟ ସମ୍ପର୍କରେ ମନ୍ତବ୍ୟ ଦେଲାବେଳେ ଆକ୍ସନ ନିଆଯାଇଥାନ୍ତା ତାହେଲେ ଜଣାପଡ଼ିଥାନ୍ତା ଭଲ।
ଆଉ ଟିକେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ମୋତେ ଲାଗୁଛି ଆଜି ଗୋଟେ ଭିନ୍ନ ପରିସ୍ଥିତି ହେଇଛି, ଯେଉଁଥିରେ କି ବାଧ୍ୟ ହେଇଛନ୍ତି ନବୀନ ବାବୁ ଏଭଳି ପଦକ୍ଷେପ ନେବା ପାଇଁ।
ମ୍ୟାଡ଼ାମ ସୁଲତା ଦେବ, ସ୍ଥିତି ବଦଳୁଛି, ରାଜନୀତି ଆହୁରି ତେଜୁଛି, ସମୀକରଣ ମଧ୍ୟ ବଦଳୁଛି, ବିଜେପି ସହିତ ଟକ୍କର ହେଉଛି, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଲେ, କାହାକୁ ଅସନ୍ତୋଷ କରିବା ପାଇଁ ଚାହୁଁନାହାନ୍ତି, ଦଳୀୟ ଭୋଟ ବ୍ୟାଙ୍କକୁ ବି କ୍ଷତି କରିବାକୁ ଚାହୁଁନାହାନ୍ତି,
ଯଯାତି ବାବୁ, ମୁଁ ନିଶ୍ଚିନ୍ତ ଭାବରେ କହିବି ଯେ କିଛି ଦିନ ତଳେ ଆମେ ବିଭିନ୍ନ ସବୁ ଯେତେବେଳେ ଫୋରମରେ ବସିଛେ, ଏମିତି ଆଲୋଚନା ମାଧ୍ୟମରେ ଗଣମାଧ୍ୟମର, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଗଣମାଧ୍ୟମରେ ଯେତେବେଳେ ପ୍ୟାନେଲ ଡିସ୍କସନ୍ ଆମେ ବସିଛେ, ବହୁତ ଜାଗାରେ ପ୍ୟାନେଲିଷ୍ଟ ହିସାବରେ ମଧ୍ୟ ଡିଫରେଣ୍ଟ ପାର୍ଟି ବିଲଙ୍ଗସ୍ କରୁଥିବା ଯେଉଁ ପ୍ୟାନେଲିଷ୍ଟ ଆସନ୍ତି କିମ୍ବା ଆମର ନିରପେକ୍ଷ ସାମ୍ବାଦିକମାନେ ମଧ୍ୟ କହିଛନ୍ତି ଯେ ନବୀନ ବାବୁ ଆଉ ଆଗ ଭଳି ସେ ନବୀନ ବାବୁ ନାହାନ୍ତି କି ତାଙ୍କ ସେ ଖଣ୍ଡାରେ ଆଉ ସେ ଦାଢ଼ ନାହିଁ। ମୁଁ ସେତେବେଳେ ମଧ୍ୟ ଦେଖିଥିବେ କହିଛି ଯେ ନବୀନ ବାବୁ ସେଇ ନବୀନ ବାବୁ ଅଛନ୍ତି ଆଉ ତାଙ୍କ ଖଣ୍ଡାରେ ମଧ୍ୟ ସେଇଭଳି ଦାଢ଼ ଅଛି। କାହିଁକି କହେ ନା, ଆପଣ ଯେତେବେଳେ ନବୀନ ବାବୁ ଫିଲ୍ କରନ୍ତି ଯେ ନା କେଉଁଠି ବହୁତ ମାନେ ଗୋଟେ ଯେତେବେଳେ ଆପଣ କହୁଥିଲେ ଠିକ୍ ଅଛି, ପ୍ରସନ୍ନ ଭାଇ କହୁଥିଲେ ନୂଆ ନୂଆ ସେତେବେଳେ ବହୁତ ଆକ୍ଟିଭ ଥିଲେ, ଯେତେବେଳେ ନୂଆ ଆସିଥିଲେ, ଯେତେବେଳେ ନିଜେ ନିଜେ ଧୀରେ ଧୀରେ ପୋଖତ ହେବାକୁ ଆସିଲେ, ସେ ଡିସିସନଟାକୁ ହଠାତ୍ ନେଲେନି, ଧୀରେ ସ୍ଥିରେ ନେଲେ। ଆମେ ଗୋଟେ ଜିନିଷରେ ଦେଖେଇଥିଲେ ବର୍ଷା ସୋନି କେସ୍ରେ ମଧ୍ୟ ଯେ ରଘୁନାଥ ମହାନ୍ତିକି ମଧ୍ୟ ସେ ମାନେ ବାହାର କରିଦେଇଥିଲେ ମନ୍ତ୍ରିମଣ୍ଡଳରୁ। ସେତେବେଳେ ମଧ୍ୟ ଆମେ ଦେଖିଛେ ଯେ ନବୀନ ବାବୁ ଯେତେବେଳେ ଦରକାର ପଡ଼େ ଯେଉଁଠି କାର୍ଯ୍ୟାନୁଷ୍ଠାନ ନେବାର, ସେତେବେଳେ ସେ କାହାକୁ ବି ଅନାନ୍ତିନି। ସେଇ ଖଣ୍ଡାରେ ସେ ଧାଡ଼ ଅଛି ବୋଲି ଆଜି ମଧ୍ୟ ସମସ୍ତେ ଅନୁଭବ କରୁଥିବେ ଯେ ଯେଉଁ କଥାକୁ କହୁଥିଲେ ଯେ ନିଶ୍ଚିତ ଭାବରେ ନବୀନ ବାବୁ ଯେଉଁଟା କୁହନ୍ତି ସେଇଟା କରନ୍ତି। ସେ କେତେବେଳେ ମଧ୍ୟ ଆପଣ ଦେଖିଥିବେ ଦାମବାବୁଙ୍କର ଯେତେ ଯେଉଁ ଟିପ୍ପଣୀ ଅଛି ସେଟାକୁ କେଉଁଠି କୌଣସି ଜାଗାରେ ସେ ଆରମ୍ଭରୁ ମଧ୍ୟ ତାକୁ ସମର୍ଥନ କରିନାହାନ୍ତି। ସେ ସବୁବେଳେ ମଧ୍ୟ କହିଛନ୍ତି ଡିଫରେଣ୍ଟ ଫୋରମରେ ଯେତେବେଳେ ବାଇଟ୍ସ ଦେଇଛନ୍ତି, କହିଛନ୍ତି ଯେ କୌଣସି ଜାଗାରେ ଆଜ୍ଞା ବ୍ୟକ୍ତିଗତ ସ୍ତରକୁ ଯିବା କିମ୍ବା କୌଣସି ଗୋଟେ ବର୍ଗକୁ ଆକ୍ଷେପ କରିବାଟା ମୁଁ କରେନି, ମୋତେ ଶୋଭା ଦିଏନି, ତେଣୁ ମୁଁ ସେଟାକୁ ଯାହା ହେଲେ ବିରୋଧ କରେ, ପସନ୍ଦ କରେନି।
ପସନ୍ଦ କର।
ଆଜି ଯେତେବେଳେ ମାନ୍ୟବର ଶ୍ରୀଯୁକ୍ତ ଦାମୋଦର ରାଉତ ଏଭଳି କଥା କହିଥିଲେ, ଯଦି ନିଶ୍ଚିନ୍ତ ଭାବରେ ସେଟା ଗୋଟେ କାଷ୍ଟକୁ ମାନେ ଇଏ କରୁଥିଲା, ହଟ୍ କରୁଥିଲା। ନବୀନ ବାବୁ ଆଜି ସିଧା କଥା କହିଲେ ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯଦି ସେଇଭଳି ଜାତିକି ଆକ୍ଷେପ କରାଏ କି କୌଣସି ଜାତିକି ଆକ୍ଷେପ କରାଏ, ତାହା କେବେ ସ୍ପୃହଣୀୟ ନୁହେଁ କିମ୍ବା ଗ୍ରହଣୀୟ ନୁହେଁ।
ତ ସେଇ ହିସାବରେ ସେ ତାଙ୍କୁ ବହିଷ୍କୃତ କଲେ ମନ୍ତ୍ରିମଣ୍ଡଳରୁ।
ସେଇ କଥା ହିଁ ତ ପ୍ରସନ୍ନ ମହାନ୍ତି କିଛି ସମୟ ପୂର୍ବରୁ କହୁଥିଲେ, ଯଦି ବାସ୍ତବରେ ମୁଦ୍ଦା ଏୟା, ପ୍ରସଙ୍ଗ ଏୟା, ଭିତ୍ତି ଏୟା, ତାହେଲେ ପୂର୍ବରୁ ସେ ଦଳିତମାନଙ୍କୁ ମଧ୍ୟ ଦଳିତ ପ୍ରସଙ୍ଗରେ ମଧ୍ୟ ଆକ୍ଷେପ କରିଛନ୍ତି। ପୂର୍ବରୁ ଜୟୀ ରାଜଗୁରୁଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ସମାନ ମତ ଆସିପାରିଲା ନାହିଁ, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ମଧ୍ୟ କହିଛନ୍ତି, କିନ୍ତୁ ହେଲା ନାହିଁ। ଯାହା ଆପଣ କହୁଛନ୍ତି ସହିଲେ, ଯେତେବେଳେ ସହିବାର ସୀମା ଟପିଲା, ନେଣିଗୁଡ଼ା କହୁଣିକି ବହିଗଲା, ଆପଣମାନେ ପଦକ୍ଷେପ ନେବେ।
ଆପଣ ନାଇଁ ନାଇଁ, ଶୁଣନ୍ତୁ, କିଛି ନେଡି ଗୁଡ଼ କହୁଣିକି ବହିଯାଏନି। କାହିଁକି ମୁଁ କହୁଛି ନା, ଜୟୀରାଜ ଗୁରୁଙ୍କ ସମୟରେ କହିଲା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଡିନାଏ କଲେ। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଡିନାଏ କରୁଛନ୍ତି, ଦଳର ସୁପ୍ରିମୋ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଦଳ ଯେତେବେଳେ ଦଳର ଷ୍ଟାଣ୍ଡ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଷ୍ଟାଣ୍ଡ, ମୁଖ୍ୟମନ୍ତ୍ରୀ ଯାହା କହିଲେ ତାକୁ ଲୋକ ଗ୍ରହଣ କଲେ।
ରାଇଟ୍। ହୁଁ ହୁଁ
କିନ୍ତୁ ଯେତେବେଳେ ଗୋଟେ ଜାତୀୟ, ଆପଣ ଯେତେବେଳେ କହୁଛନ୍ତି ଯେ ହରିଜନ ମାନଙ୍କୁ ଏମିତିଆ ଯୋଉ ଏସସି ମାନଙ୍କୁ ଏମିତିଆ ଷ୍ଟେଟମେଣ୍ଟ ଦଳିତ ମାନଙ୍କ ପାଇଁ ଦେଇଥିଲେ, ସେତେବେଳେ ପୁନିଆ ସାର୍ ଯେତେବେଳେ କମିଶନର ଥିଲେ, ସେତେବେଳେ ପିଏଲ ପୁନିଆ, ସେତେବେଳେ ସେଟା ସେ ଇଣ୍ଟରଫିୟର କରୁଥିଲେ।
ପିଏଲ ପୁନିଆ ଆଜ୍ଞା
ଗୋଟେ ଯେତେବେଳେ ଜୁଡିସିଆଲି ଗୋଟେ କିମ୍ବା କୋଉ କମିଶନ ଯେତେବେଳେ ସେଟାକୁ ଗୋଟେ ଇନକ୍ୱାରି ଭିତରେ ରଖିଛି, ଯାହା କରିଛି, ତାପରେ ହଠାତ୍ କାର୍ଯ୍ୟାନୁଷ୍ଠାନ ନେବାର କିଛି ଆବଶ୍ୟକତା ନଥିଲା। ଯେତେବେଳେ ନିଶ୍ଚିତ ଭାବରେ ଭାବିଛନ୍ତି ବୋଲି ଯେ ଆଜି କାର୍ଯ୍ୟାନୁଷ୍ଠାନ ନେବାର, ଯେ ଯୋଉ ଜିନିଷଟାକୁ ବିରୋଧ କରାଯାଇଛି ଯେ ସେ ଯାହା ବି ହଉନା କାହିଁକି, ଆମେ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ତାଙ୍କର ସେ ପୂର୍ବ ଭଳି କାର୍ଯ୍ୟାନୁଷ୍ଠାନ ନେଇପାରୁଛନ୍ତି ବୋଲି ମାନ୍ୟବର ପ୍ରସନ୍ନ ଭାଇ ମଧ୍ୟ ଆଡମିଟ୍ କରୁଛନ୍ତି। ତେଣୁ ଆମର ଶୁଣ ଆଜ୍ଞା, ଚିଟ୍ ଫଣ୍ଡରେ ଆପଣଙ୍କ ଦଳ ଅଛନ୍ତି, ଚିଟ୍ ଫଣ୍ଡ କଥା
ନାଇଁ, ହେଲେ ଚିଟଫଣ୍ଡ ପାଇଁ ଚିଟଫଣ୍ଡ ନାଇଁ କୁହାରେ
ନାଇଁ
ଶୁଣନ୍ତୁ ଆଜ୍ଞା, ଆପଣଙ୍କ ଦଳ ଅଛନ୍ତି ନାହିଁ, ଅଛନ୍ତି, ଆରେଷ୍ଟ ହେଇଛନ୍ତି, ହିତେଶ
ନାଇଁ, କୋଉଠି ଅଛନ୍ତି କୁହନ୍ତୁ ଆଜ୍ଞା।
ନାଇଁ, ମୋର ମ୍ୟାଡ଼ାମ ସହିତ
ବଗର୍ତ୍ତି ଆରେଷ୍ଟ ହେଇଛନ୍ତି, ବହୁତ ଲୋକ ଚିଟ୍ ଫଣ୍ଡରେ ଅଛନ୍ତି ଆଜ୍ଞା, ଜଣେ
ନାଇଁ ନାଇଁ,
କୋଉଠି କୋଉଠି
ଲୋକ ଚିଟ୍ ଫଣ୍ଡରେ ନାହାନ୍ତି।
ଯୋଉ କଥା ମ୍ୟାଡ଼ାମ କହିଲେ ଯେ
ନାଇଁ, କିଏ?
ଆଜ୍ଞା,
ମୁଖ୍ୟମନ୍ତ୍ରୀ ପୁଣି ଥରେ ଆକ୍ଟିଭ ହେଇଛନ୍ତି, ଖୁସିର କଥା। ମୁଖ୍ୟମନ୍ତ୍ରୀ ଆକ୍ଟିଭ ହେବା ଦରକାର, କାରଣ ଏ ଯେଉଁ ଅନୁଶାସନ ନ ରହିଲେ ଗୋଟେ ଦଳ ଠିକ୍ ଭାବରେ ଚାଲିବନି,
ମୁଁ
ରାଇଟ୍।
ସରକାର ଠିକ୍ ଭାବରେ ଚାଲିବନି। କିନ୍ତୁ ଆକ୍ସନର ଯେଉଁ ଉଦାହରଣ ସବୁ ମୁଁ ଦେଖୁଛି, ମୁଁ ଗୋଟେ ସମୟରେ ସାଡୋ ଅଫ୍ କରପ୍ସନରେ ପ୍ରଶାନ୍ତ ନନ୍ଦଙ୍କୁ ବିଦା କରାଗଲା ଯେତେବେଳେ ତାଙ୍କର ମନ୍ତ୍ରୀ ଥିଲେ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ତ୍ତମାନ ପ୍ରଶାନ୍ତ ନନ୍ଦ ହେଉଛନ୍ତି ବିଜେଡ଼ିର ପ୍ରବକ୍ତା। ତେଣୁ ଏଇ ଯେଉଁ ଆପଣ କହିଲେ ଆକ୍ସନ ମୋଡ଼ରେ ଅଛନ୍ତି, କାଲି shadow of corruption, shadow of corruption ତ କୌଣସି କୋର୍ଟ ତାଙ୍କୁ କହିନଥିଲା, ନବୀନ ବାବୁଙ୍କୁ କୋର୍ଟ କହିଥିଲା ସିଏ ହେଲେ ସାଡୋ ଅଫ୍ କରପ୍ସନ୍ ଅଛନ୍ତି ବୋଲି। ଆଜି ତ କୌଣସି କୋର୍ଟ ତାଙ୍କୁ ଦୋଷମୁକ୍ତ କରିନାହିଁ, ପୁଣି ପରବର୍ତ୍ତୀ ସମୟରେ ତାଙ୍କୁ କେମିତି କୋଳେଇ ନେଲେ? କାଲି ଯେଉଁମାନେ ଚିଟଫଣ୍ଡରେ ଥିଲେ, ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଯେଉଁମାନେ ଗିରଫ ହେଇଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଖଣ୍ଡା ତାଙ୍କ ମୁଣ୍ଡରେ ଝୁଲିଛି, କେସ୍ ଡିସ୍ପୋଜ ହେଇନାହିଁ। ଯେମିତି ବେଲ୍ରୁ ଆସୁଛନ୍ତି ସାଙ୍ଗେ ସାଙ୍ଗେ ସସ୍ପେନ୍ସନ୍ ଉଠିଯାଉଛି। ତେଣୁ ଏଇ ଯେଉଁ କଥା ଗୁଡ଼ିକ ହେଉଛି ବର୍ତ୍ତମାନ, ପ୍ରଥମେ ଯେତେବେଳେ ଗିରଫ ହେଉଛନ୍ତି ଚିଟଫଣ୍ଡ ଯେଉଁମାନେ ଗିରଫ ହେଲେ ତାଙ୍କୁ କୁହାଗଲା ଯେ ନାଇଁ ଏମାନେ ବ୍ୟକ୍ତିଗତ ବ୍ୟାପାର,
ବ୍ୟକ୍ତିଗତ
ବ୍ୟକ୍ତିଗତ
ସେଥିରେ ଦଳର ସରକାରର କିଛି ନାହିଁ।
ନାଇଁ
ପରବର୍ତ୍ତୀ ସମୟରେ ଯେତେବେଳେ କଥା ଆହୁରି ଜଟିଳ ହେବାକୁ ଆରମ୍ଭ କଲା, ସରକାର ଏବେ ତାଙ୍କୁ ଡେଣା ମିଳେଇକି ନବୀନ ବାବୁ ସୁରକ୍ଷା ଦେବାକୁ ଆରମ୍ଭ କଲେ। ତେଣୁ ଏସବୁ ବାବଦରେ ସେ ନବୀନ ବାବୁ, ନାଇଁ ନାଇଁ, ମୁଁ ଖାଲି କଥା କହୁଛି, ଆପଣ କହିବେ ଦାମବାବୁ ହୁଅନ୍ତୁ
ପ୍ରସନ୍ନ ଭାଇ,
ଆଜ୍ଞା ଆଜ୍ଞା ଆଜ୍ଞା,
ବା ଯେଉଁ କଥା ହୁଅନ୍ତୁ, ଏଥିରେ ଗୋଟେ କ୍ଲାରିଟି ରହିବା ଦରକାର। ଯାହାକୁ ଆପଣ ଛିଟା ଲଗାଉଛନ୍ତି ଦୁର୍ନୀତିର, ତା ପରବର୍ତ୍ତୀ ଛିଟା କେମିତି ଧୋଇ ଯାଉଛି ଏଇଟା ମଧ୍ୟ ଲୋକଙ୍କୁ ଜଣାଇବା ଦରକାର। ତେଣୁ ଏଇ ବାବଦରେ ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ନିଶ୍ଚିତ ଭାବରେ, 17 ବର୍ଷ ଭିତରେ ଅନେକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏବଂ ଯେଉଁ କଥା ଆପଣ କହୁଥିଲେ, ଆମେ ମଧ୍ୟ ସମାଲୋଚନା କରୁଥିଲୁ କାହିଁକି ନବୀନ ବାବୁଙ୍କ ଖଣ୍ଡାରେ ଦାର ନାହିଁ, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି।
ରାଇଟ୍
ଆଜି ପୁଣି ଥରେ କ'ଣ ପରିସ୍ଥିତି ହେଲା ଯେ ନବୀନ ବାବୁ ଆକ୍ସନ ମୋଡ଼କୁ ଆସିଲେ। ଶୁଣନ୍ତୁ, ଦଳ ଭିତରେ ମଧ୍ୟ ଅନେକ ନେତା ଅଛନ୍ତି ଆପଣଙ୍କର ଯେଉଁମାନେ ସିଧାସଳଖ ଅନ୍ୟ ଦଳର ନେତାଙ୍କୁ ପ୍ରଶଂସା କରିବାକୁ ଆରମ୍ଭ କରୁଛନ୍ତି, ବିଜେଡ଼ିର ଦୋଷ ଦେଖାଉଛନ୍ତି, ଅନ୍ୟ ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରୁଛନ୍ତି। ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ଜଣଙ୍କୁ ପଦବୀରୁ ହଟାଯାଇଛି କେବଳ, ସେମିତି କିଛି ଆକ୍ସନ ବର୍ତ୍ତମାନ ସୁଦ୍ଧା ନିଆଯାଇନି।
ରାଇଟ୍।
ତେଣୁ କଥା ହେଉଛି ଖୋଲା ଖୋଲି କଂଗ୍ରେସ ସହିତ ମିତ୍ରତା ରକ୍ଷା କରିବା କଥା କହୁଛନ୍ତି ନବୀନ ବାବୁ, ଇଆଡ଼େ କହି ଚାଲିଛନ୍ତି ସମଦୂରତା କଥା, ଆଉ କିଛି ନେତା ଖୋଲାଖୋଲି ଭାବରେ କହିସାରିଲେଣି ଆମେ କଂଗ୍ରେସ ହେଉଛି ଆମ ପାଇଁ ମାନେ ଅଛୁଆ ନୁହେଁ। ତେଣୁ ଏଇ ଯେଉଁ କଥା ଦଳ ଲାଇନରୁ ବାହାରିକି ଡେଭିଏସନ୍ ଦେଇ ବହୁତ କଥା ବହୁତ ବାର ମୋର ମନେ ଅଛି, ଦେବାଶିଷ ନାୟକଙ୍କୁ ଯେତେବେଳେ ମନ୍ତ୍ରିମଣ୍ଡଳରୁ ବିଦା କରାଗଲା ସେତେବେଳେ ମଧ୍ୟ କହିଥିଲା "I have lost confidence over my minister", ଠିକ୍ ଏଇ କଥା କହିକି ତାଙ୍କୁ ବିଦା କରାଯାଇଥିଲା।
ଆବଶ୍ୟକ right.
ମହେଶ୍ୱର ମହାନ୍ତିଙ୍କୁ ଯେତେବେଳେ ବାଚସ୍ପତି ପଦରୁ ହଟାଗଲା ସେତେବେଳେ ମଧ୍ୟ ଅନେକ ମୁଖ୍ୟମନ୍ତ୍ରୀ ଏଭଳି ଟିପ୍ପଣୀ ଦେଇଥିଲେ। ପରବର୍ତ୍ତୀ ସମୟରେ ମହେଶ୍ୱର ମହାନ୍ତିଙ୍କୁ କୋଳେଇ ନିଆଗଲା, ଦେବାଶିଷ ନାୟକକୁ ଟିକେଟ୍ ଦିଆଗଲା, ପୁଣି ଟିକେଟ୍ ପାଇ ସେ ବର୍ତ୍ତମାନ ବିଧାୟକ।
ପୁଣି ବିଧାୟକ
ତେଣୁ ଏଇ ଯୋଉ ନାଇଁ ନାଇଁ, ବିଦା କରାଗଲା ବାଚସ୍ପତିରୁ, କ'ଣ ପାଇଁ ବିଦା କଲା କୋଉ ଏପିସୋଡରେ ଆପଣ ଜାଣିଛନ୍ତି ଭଲ ଭାବରେ।
ମହେଶ୍ୱର ମହାନ୍ତିଙ୍କୁ ଟିପ୍ପଣୀ ଦିଆହେଇନି କେବେ,
ତେଣୁ ଅନେକ କ'ଣ ନାଇଁ ନାଇଁ, ମୁଁ ସେ କଥା କହୁନି,
ଯୋଉ ଏପିସୋଡରୁ ଟିପ୍ପଣୀ ଭଳି ଦିଆ ହେଇନଥିଲା।
ନାଇଁ
ଟିପ୍ପଣୀ ନ ଦିଆହେଲେ ମଧ୍ୟ ଆକ୍ସନ, ଜଷ୍ଟ ଆକ୍ସନ ଦିଆହେଇଥିଲା ନା ନାଇଁ?
ଆକ୍ସନ ଟେକେନ୍।
ବାଚସ୍ପତିରୁ ଅପସାରିତ କରାଯିବା ଏଇଟା କିଛି କମ୍ କଥା ନୁହେଁ। ଆଜି ମନ୍ତ୍ରିମଣ୍ଡଳ ସେ ଜଣେ ବରିଷ୍ଠ ମନ୍ତ୍ରୀ। ତେଣୁ ଏଇ କଥା ଯେ ନବୀନ ବାବୁ କାଲି ଯାହାଙ୍କୁ ପଦରେ ଅଡ଼େଇ ଦେଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ କୋଳେଇ ନେଉଛନ୍ତି, ତେଣୁ ଏଇ ଯେଉଁ ଆକ୍ସନ, ତେଣୁ ଲୋକ ଆକୁ କିଭଳି ଗ୍ରହଣ କରିବେ ସେଇଟା କହିବା ଦରକାର। ଆକ୍ସନଟା ଗୋଟେ ଜଷ୍ଟିଫାଏଡ୍ ଆକ୍ସନ ହେବା ଦରକାର ଏବଂ ଏଇ ଷ୍ଟାଣ୍ଡ ମଧ୍ୟ ଗୋଟେ କ୍ଲିୟର ଷ୍ଟାଣ୍ଡ ହେବା ଦରକାର।
ପରିସ୍ଥିତି ଆଉ ଆବଶ୍ୟକତା ଦେଖି ମାପକାଠି
ଗୋଟେ କଥା ମୁଁ କହିଦଉଛି, ଶୁଣନ୍ତୁ
ନାଇଁ,
ବଦଳୁଛି। ଆଜ୍ଞା ମ୍ୟାଡ଼ାମ, ଆଜ୍ଞା ଆଜ୍ଞା।
ଶୁଣନ୍ତୁ, ନାଇଁ ପରିସ୍ଥିତି ମାପକାଠି ତ ତାକୁ ବଦଳୁ ଯାହା ବି ହଉ, ଆମେ ଦେଖିବା ଯେ ଆମେ ମଧ୍ୟ ଯୋଉମାନଙ୍କୁ ବିଦା କରୁଛୁ କେତେବେଳେ ଦଳରୁ, ତାକୁ ମଧ୍ୟ କୋଉଠି ଅଲଗା ଦଳ କୋଳେଇ ନେଉଛନ୍ତି।
ହଁ ହଁ ହୁଁ
ଯଦି କେବଳ ଆମେ ଦେଖିବା ଖାଲି ବିଜେଡି ଭିତରେ ଏଇ ଜିନିଷ କୋଉଠି ଅଛି ଯେ ଆମର, ଶୁଣନ୍ତୁ, ଚିଟ୍ ଫଣ୍ଡରେ କଣ କିଏ ଦୋଷୀ ସାବ୍ୟସ୍ତ ହେଇଛି ତାକୁ ରଖାଯାଇଛି? କାହା ଏଗେନଷ୍ଟରେ କେସ୍ ଚାଲିଛି? ଦୋଷୀ ତ କିଏ ସାବ୍ୟସ୍ତ, ଶୁଣନ୍ତୁ,
ଦୋଷୀ ସାବ୍ୟସ୍ତ କ'ଣ ଏତେ ଶୀଘ୍ର ହୁଅନ୍ତି?
ଏତେ
ଅଣ୍ଡର ଟ୍ରାଏଲ
ଦୋଷୀ ସାବ୍ୟସ୍ତ ନହେଲେ ଆମେ କାହାକୁ ଦୋଷୀ କହିପାରିବାନି।
ନାଇଁ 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 ନାଇଁ
କିଏ ଦୋଷୀ କହୁନାହାନ୍ତି ତ?
ଦୋଷୀ ସାବ୍ୟସ୍ତ ତାହେଲେ ଆମେ କାହିଁ ବାହାର କରିବା ଆଜ୍ଞା?
ଆମେ ବି କହୁନା ଦୋଷୀ ବୋଲି।
ଆଜ୍ଞା ଦେଖନ୍ତୁ, ଯେତେବେଳେ
ତାହେଲେ ଆପଣ ତାଙ୍କୁ ସସ୍ପେଣ୍ଡ କରିଥିଲେ କାହିଁକି?
ନାଇଁ,
ଭାରତୀୟ ଜନତା ପାର୍ଟି ବାଲା ଯେତେବେଳେ ଜୟରାମ ପାଙ୍ଗିଙ୍କ ଏଗେନଷ୍ଟରେ ଆଣିଥିଲେ, ଆଲିଗେସନ ଆଣିଥିଲେ, ଆଉ ଯେତେବେଳେ ସିବିଆଇ ଇନକ୍ୱାରି ହେଲା, ସେତେବେଳେ ତ ଜୟରାମ ପାଙ୍ଗିଙ୍କ ଦଳ ଯେତେବେଳେ ବହିଷ୍କାର କଲା, ଭାରତୀୟ ଜନତା ପାର୍ଟି ସେତେବେଳେ କୋଳେଇ ନେଲା।
ନାଇଁ, ଆମେ ସେ କଥା କହୁନୁ। ଆପଣଙ୍କ ପାର୍ଟି ନାଇଁ ମ୍ୟାଡାମ ଶୁଣନ୍ତୁ,
ତାହେଲେ କୋଉଠି ରହିଲା ଆଜ୍ଞା? କୋଉଠି ରହିଲା ସେତେବେଳେ ଜାତିର
ନାଇଁ, ଦେଖନ୍ତୁ, ଜୟରାମ ପାଙ୍ଗିକୁ କ୍ଲିନ୍ ଚିଟ୍
ନାଇଁ ମ୍ୟାଡାମ, ଦୋଷୀ ସାବ୍ୟସ୍ତ ହେଲା।
କ୍ଲିନ୍ ଚିଟ୍? ଆପଣ ଶୁଣନ୍ତୁ, କେହି ଦେଇନାହାନ୍ତି, ଆପଣ ଦେଇଛନ୍ତି।
ଦିଆଯାଇଛି, ସିବିଆଇ ଦେଇଛି। ନାଇଁ, ସିବିଆଇ ଦେଇଛି, ମୁଁ ସିବିଆଇ ନାହିଁ ନା।
ପରେ ନେଲେ। ଶୁଣନ୍ତୁ,
ନାଇଁ,
ନାଇଁ, ସିବିଆଇ ଦେଇଛି।
ଆପଣଙ୍କ ଦଳ ଜଏନ୍ କଲା ପରେ କ୍ଲିନ୍ ଚିଟ୍ ଦେଲେ ଆଜ୍ଞା।
ନାଇଁ, ଆପଣଙ୍କର ବକ୍ତବ୍ୟ ଦୋଷୀ ନାଇଁ,
ନାଇଁ, କେମିତି
ଆପଣଙ୍କ ଦଳ ଜଏନ୍ କଲା ପରେ, ଡରେଇକି ନେଲା ପରେ ଆପଣ କ୍ଲିନ୍ ଚିଟ୍ ଦେଲେ।
ଡରେଇକିରି କାହିଁକି?
ଆପଣ ଆଉ କଣ, ଆଉ କଣ,
ଦୋଷୀ ସାବ୍ୟସ୍ତ
ଦୋଷୀ ସାବ୍ୟସ୍ତ ହେବା।
ଆଉ କଣ?
ଅଦାଲତରେ।
ଆପଣ ନିଶ୍ଚୟ କରିଛନ୍ତି, ନିଶ୍ଚୟ କରିଛନ୍ତି ଆପଣ ଆଜ୍ଞା, ନିଶ୍ଚୟ ଆଜ୍ଞା।
ନାଇଁ, ୟା ମତଲବ ନାଇଁ, ୟା ମତଲବ ଆପଣ ଏଇଟା କହିବେ କି ଆପଣ ସବୁ ନାଇଁ, ବିଜେଡିର ବି ଚାଲିଛି ନା।
ବିଜେଡି ଶୁଣନ୍ତୁ ଆଜ୍ଞା, ସିବିଆଇ ଧମକ ଦେଖେଇକି ଆପଣ କେମିତି ନିଅନ୍ତି ଆଉ କେମିତି କ୍ଲିନ୍ ଚିଟ୍ ଦିଅନ୍ତି, ଏଇଟା Bharat ବର୍ଷର ଲୋକ
ଶୁଣନ୍ତୁ, CBI inquiry was monitored by Supreme Court,
ଓକେ,
ଦେଖିଲେଣି।
Supreme Court ଦ୍ୱାରା।
ଆପଣ ଆଜ୍ଞା ଯାହା ଏଗେନଷ୍ଟରେ କଥା ହଉଥିଲେ, ସେଇ ଆଜ୍ଞା ଆପଣ ତାକୁ କୋଳକୁ ନେଲେ।
ଆମ ସହିତ ମୁଁ ଟିକେ ରଖିବା ପାଇଁ ଚାହିଁବି, ମ୍ୟାଡ଼ାମ ଟିକେ ରଖିବା ପାଇଁ ଚାହିଁବି।
ଏଇଟା ଆପଣ ତାର କଥା କହୁଛନ୍ତି।
ଆମ ସହିତ ଏବେ ଲାଇନରେ, ଫୋନ ଲାଇନରେ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ଗମାଙ୍ଗ।
ଦେଖନ୍ତୁ, ଏଇଟା ସୁପ୍ରିମ କୋର୍ଟ ଦ୍ୱାରା ମନିଟର୍ଡ ଥିଲା।
ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ିଛନ୍ତି ଡାକ୍ତର ଦାମୋଦର ରାଉତ। ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମ ପ୍ରତିକ୍ରିୟା ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ପରେ।
କଟିଗଲା।
ଓକେ, ଫୋନ ଲାଇନ୍ କଟିଯାଇଛି, ପୁଣି ଥରେ ଆମେ ଚେଷ୍ଟା କରିବା ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଶିଶିର ଗମାଙ୍ଗ, ଯେଉଁ କଥା କହୁଥିଲେ ଆପଣ, ଏ ଲାଗୁଛି ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କର ଏବେ ଯେଉଁ ପୁଣି ଖଣ୍ଡାର ଧାର ଆପଣ କୁହନ୍ତୁ ବା ତାଙ୍କର ଯେଉଁ ଶାଣିତ ପଦକ୍ଷେପ କୁହନ୍ତୁ, ଇଏ ବିଜେଡି ଦଳକୁ ଅଧିକ ଶକ୍ତିଶାଳୀ କରିବ, ବିଜେପିକୁ ଟିକେ ଡାଉନ୍ ପ୍ଲେ କରିଦେବ?
ନାଇଁ, ଦେଖନ୍ତୁ, ଏଇଟା ପୁରା ଡ୍ରାମା ଚାଲିଛି। ଯେତେବେଳେ ଇଚ୍ଛା ଲାଗୁଛି କାହାକୁ କାଢ଼ିଦେବେ ପଦ, ମାସେ 2 ମାସ, ବର୍ଷ 2 ବର୍ଷ କହିଲେ ଟାଇମ୍ ଲିମିଟ୍ ଭିତରେ ଯଦି କ'ଣ ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ ଆସିଗଲେ ନା ପଇସା ଦିଆ ନିଆ ହେଲା ନା ଯେଉଁଟା ବି ହେଇପାରେ, ତାକୁ ଅଗେନ୍ ବ୍ୟାକ୍ କରିଦେଉଛନ୍ତି। ହେଲେ ଏଇଟା ଜଷ୍ଟ ଲୋକଙ୍କୁ ସାମ୍ନାରେ ଏଇଟା I ୱାଶ୍ଟା, it's nothing else but pure eye wash. ଏ କଥାଟା ଓଡ଼ିଶା ଲୋକମାନେ ବି ବୁଝିଲେଣି, ଆଉ ମୋତେ ଲାଗୁନି କି ଆଗ ଭଳିଆ ଲୋକ ନବୀନ ବାବୁଙ୍କ ଜାଲରେ ପଡ଼ିବେ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ନିଷ୍ପତ୍ତି ପରେ ଆପଣଙ୍କୁ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କ ଛବି ଆହୁରି ଅଧିକ ବଢ଼ିବ ଲୋକଙ୍କ ମନରେ, ଓଡ଼ିଶା ଲୋକଙ୍କ ମନରେ?
ଦେଖନ୍ତୁ, ଆକ୍ସନ୍ ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ କମ୍ପଲସନ୍ ଥାଏ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସରକାରର ମୁଖିଆ, ଦଳର ଏଠି ମୁଖିଆ। ତେଣୁ ସିଏ ଆକ୍ସନ୍ ନେବେ, ତାକୁ ଆମେ ଚ୍ୟାଲେଞ୍ଜ କରିବାଟା ମାନେ କୌଣସି ମତ ଚ୍ୟାଲେଞ୍ଜ କରା ନାଇଁ, ଚ୍ୟାଲେଞ୍ଜ ତ ନିଶ୍ଚିତ ତାଙ୍କ ଦଳର ଆବଶ୍ୟକତା, ସରକାରର ଆବଶ୍ୟକତା ଦୃଷ୍ଟିରୁ ସେ ଗ୍ରହଣ କରିଛନ୍ତି।
ନା, କାହିଁକି ନେଲେ ସେ ପ୍ରଶ୍ନ ତ ଉଠେଇ ପାରିବା ନାହିଁ। ମୁଖ୍ୟମନ୍ତ୍ରୀ ସେ ମନ୍ତ୍ରିମଣ୍ଡଳ କାହାକୁ ନେବେ ନ
କିନ୍ତୁ ବର୍ତ୍ତମାନ କଥା ହେଉଛି ନବୀନ ବାବୁଙ୍କର କାର୍ଯ୍ୟ କରିବାର ଯେଉଁ ଶୈଳୀ, ମୁଁ ଯେଉଁ ଉଦାହରଣ ବର୍ତ୍ତମାନ ଦେଲି, ମୁଁ ତ କହୁନି ମ୍ୟାଡ଼ାମ ଯେଉଁ କଥା କହିଲେ ମୁଁ ସେଥିରେ ମଧ୍ୟ ସହମତ ଯେ ଜଣେ ଅଦାଲତ ଦ୍ୱାରା ଦୋଷୀ ସାବ୍ୟସ୍ତ ନହେଲା ପର୍ଯ୍ୟନ୍ତ ତାକୁ ଆମେ ଦୋଷୀ କହିପାରିବା ନାହିଁ।
ଆଜ୍ଞା ଏକମତ ଅଭିଯୁକ୍ତ। ହଁ
ଏବଂ ସେମିତି ଦେଖିଲେ ତ ବର୍ତ୍ତମାନ ଆପଣଙ୍କ ବର୍ତ୍ତମାନ ବିଧାନସଭାରେ 52 ଜଣ ବିଧାୟକଙ୍କ ନାଁରେ ମାମଲା ଅଛି, ପାର୍ଲାମେଣ୍ଟରେ 1/3 ଏମ୍ପିଙ୍କ ନାଁରେ ବର୍ତ୍ତମାନ ମାମଲା ଅଛି, ସମସ୍ତଙ୍କୁ ବାହାର କରିଦିଆଯିବ କଥାଟି ସେ 2G ସ୍କାମ୍ରେ ବର୍ତ୍ତମାନ ଦେଖନ୍ତୁ ଗଲା ଯେଉଁ କଥା ହେଲା, ବର୍ତ୍ତମାନ ଦୋଷମୁକ୍ତ ହେଲେ, ତ ସେ କଥା ନୁହେଁ।
ଆଜ୍ଞା।
କିନ୍ତୁ ଆପଣଙ୍କର ଯେଉଁ ମାପଦଣ୍ଡ, ନବୀନ ବାବୁଙ୍କର ଯେଉଁ ମାପଦଣ୍ଡ, ଯଦି ଛିଟା ଥିବା ଅଭିଯୋଗରେ 3 3 ଜଣ ବରିଷ୍ଠ ମନ୍ତ୍ରୀ ବିଦା ହେଇପାରିଲେ, ତାହେଲେ ଏଭଳି ଏକ ଗୁରୁତର ଆରୋପ ଥିବା ନେତାଙ୍କୁ କିଭଳି ଭାବରେ ସୁରକ୍ଷା ମିଳୁଛି? ତେଣୁ ଏଇ ଯେଉଁ ଆଣିବା କାଢ଼ିବା ଛବି ବଦଳାଇବା, ସେଇ ତାଙ୍କୁ ପ୍ରଥମେ ମହିଳା
ସାର୍, ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଦାମବାବୁ ଶ୍ରୀଯୁକ୍ତ ମହାନ୍ତି, ଟିକେ ଅନୁରୋଧ କରିବି। ଡାକ୍ତର ଦାମୋଦର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଜାଣିବା ପାଇଁ ଚାହିଁବୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ପରେ ଆପଣଙ୍କର ତୁରନ୍ତ ପ୍ରତିକ୍ରିୟା କ'ଣ ଡାକ୍ତର ରାଉତ?
କିଏ କହୁଥିଲେ?
ମୁଁ ଯଯାତି ମହାନ୍ତି କହୁଥିଲି ସାର୍, ଏମବିସି ଟିଭିରୁ।
ଆଜ୍ଞା,
ଯଯାତି ମହାନ୍ତି କହୁଥିଲି ଏମବିସି ଟିଭିରୁ। ଆପଣଙ୍କ ପ୍ରସଙ୍ଗକୁ ଆମେ ଆଲୋଚନାକୁ ନେଇଛୁ।
କୋଉ ଟିଭି? ମତେ ଟିକେ କଣ, ମତେ ଶୁଭୁନି ଟିକେ, ମୁଁ ରାସ୍ତାରେ ଯାଉଛି।
ଡାକ୍ତର ରାଉତ, ଏବେ ଆପଣଙ୍କ କଥା ଶୁଭୁଛି ଆମ କଥା ଆପଣଙ୍କୁ?
ହଁ, ଆପଣ କୋଉ ଚ୍ୟାନେଲରୁ କହୁଛନ୍ତି?
ଏମବିସି ଟିଭିରୁ କହୁଥିଲି ସାର୍, ଏମବିସି ଟିଭିରୁ, ଏମବିସି ଟିଭିରୁ ସାର୍।
ଆଜ୍ଞା, ହଉ, ପଚାରନ୍ତୁ, କୁହନ୍ତୁ।
ଜାଣିବା ପାଇଁ ଚାହୁଁଥିଲୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ପରେ ଡାକ୍ତର ରାଉତଙ୍କ ପ୍ରତିକ୍ରିୟା କ'ଣ?
କିଛି ନାହିଁ। I have got no reaction because he is the Chief Minister, leader of the house. Any minister is a minister at the pleasure of the Chief Minister. The moment the pleasure is lost, no more ministership.
ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ହରାଇଛନ୍ତି ବୋଲି ଅନୁଭବ କରୁଛନ୍ତି?
I don't know, unless it is you can ask him. Why should I tell? Just he has asked me to resign, I didn't resign, he has dismissed me. That's all.
Okay, ବହୁତ ବହୁତ ଧନ୍ୟବାଦ ଡାକ୍ତର ରାଉତ ଆମ ସହିତ କଥା ହେଇଥିବାରୁ। ସ୍ୱଳ୍ପ ସମୟ ଆମ ସହିତ କଥା ହେଇଥିଲା। ସ୍ପଷ୍ଟ ଭାଷାରେ ଶ୍ରୀଯୁକ୍ତ ମହାନ୍ତି ଶୁଣୁଥିଲେ ଆପଣ ଦାମବାବୁଙ୍କ ମୁଡ୍ କେମିତି ଅଛି। ସେ କହୁଛନ୍ତି ସବୁକିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ନିଷ୍ପତ୍ତି ନିର୍ଭର କରେ, ସେ ଯାହା ଚାହିଁବେ ତାହା କରିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଦାମବାବୁ ଜଣେ ବରିଷ୍ଠ ଲୋକ, ମୁଁ ଖାଲି ଗୋଟେ କଥା କହିପାରେ, ଜଣେ ଅଭିଜ୍ଞ ଲୋକ, ତାଙ୍କ ସମ୍ପର୍କରେ ସେ ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ କୌଣସି ଏଭଳି ଟିପ୍ପଣୀ ଦେବେ ନାହିଁ ଯାହାକି ସରକାରକୁ ଅଧିକ ଅଡ଼ୁଆରେ ପକାଇବ ଏବଂ ତାଙ୍କ ନିଜର ରାଜନୈତିକ ଭବିଷ୍ୟତକୁ ବିପନ୍ନ କରିବ। କିନ୍ତୁ ମୋଟାମୋଟି କଥା ହେଲା, ଇଏ ଗୋଟେ ତାଙ୍କର ରାଜନୈତିକ କ୍ୟାରିୟରରେ ଗୋଟେ ଷ୍ଟିଗ୍ମା ଲାଗିଗଲା, ନିଶ୍ଚିତ ଭାବରେ ଗୋଟେ ଦାଗ ଲାଗିଗଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ବର୍ତ୍ତମାନ ଅତୀତରେ ମଧ୍ୟ ସେ ବହୁ ବିବାଦ ଭିତରେ ଛନ୍ଦି ହେଇଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ କଥାଟି ହେଲା, ଏଥିରେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିଥିଲେ କି ନାହିଁ, ଏବଂ ଯେତେବେଳେ କ୍ଷମା ସେ ଯେତେବେଳେ ଦୁଃଖ ପ୍ରକାଶ କରିସାରିଥିଲେ, ହୁଏତ ଏ ଘଟଣାର ପରିସମାପ୍ତି ଘଟି ସାରିଥିଲା। ତେଣୁ ଘଟଣାର ପରିସମାପ୍ତି ଘଟିବା ପରେ ପୁଣି ମୁଖ୍ୟମନ୍ତ୍ରୀ କାହିଁକି ଆକ୍ସନ ମୋଡ଼କୁ ଆସିଲେ?
ପୁଣି କାର୍ଯ୍ୟାନୁଷ୍ଠାନ ଆକ୍ସନ
ସେଭଳି ଗୋଟେ ବିରାଟ କିଛି ନିଶ୍ଚିତ ଭାବରେ ଦୁଃଖଦାୟକ।
ଡେଭଲପମେଣ୍ଟ ହେଇନାହିଁ ଆଉ।
ସେଭଳି ଅତୀତରେ ବଡ଼ ଡେଭଲପମେଣ୍ଟ ହେଇକି ମଧ୍ୟ ଲୋକ ସୁରକ୍ଷା ପାଇଛନ୍ତି। ତେଣୁ ଏଇଟା ଗୋଟେ ସେମିତି ଗୋଟେ ବଡ଼ ଡେଭଲପମେଣ୍ଟ ନୁହଁ ଯେ ଅନେକ ସମୟରେ ମୁଁ ତ ମୂଳରୁ ଗୋଟେ କଥା କହୁଥିଲି ଯେ ଏଠି ଦାମବାବୁଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଇବା ପାଇଁ ଗୋଟେ ବଡ଼ ଚାପ ଥିଲା ଏବଂ ଏଇଟା ଗୋଟେ ସୁଯୋଗ, ଯେଉଁମାନେ ଚାପ ସୃଷ୍ଟି କରୁଥିଲେ ଯେ ସେମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ଯେ ଏଇଠି ଏଇ ମୁଖ୍ୟ ଅସ୍ତ୍ର ପଡ଼େ।
ଆଜ୍ଞା, ମୁଖ୍ୟ ଅସ୍ତ୍ର ଗୋଟେ ମିଳିଯାଇଥିଲା,
ଏବଂ ଦ୍ୱିତୀୟ କଥା ହେଲା, ବିଜେପିର ଛନକା ତ ନିଶ୍ଚିତ ଭାବରେ ରହିଛି, ଯେଉଁଟା ଗୋଟେ ନିଜର ଛବି ପୁଣି ଥରେ ନବୀନ ବାବୁ ଚାହୁଁଛନ୍ତି ଗୋଟେ ନୂଆ ଛବି ତିଆରି କରିବା ପାଇଁ, ସେ ଦୃଷ୍ଟିରୁ ସେ ହୁଏତ ଏଭଳି ଏକ ଆକ୍ସନ୍ ନେଇଥାଇ ପାରିଥାନ୍ତି। ଏବଂ ଯେହେତୁ ମୁଁ ମୂଳରୁ ଗୋଟେ କଥା କହୁଥିଲି, ଆଗକୁ ବିଜେପୁର ଉପନିର୍ବାଚନ ରହିଛି ଏବଂ ରାଜନୈତିକ ଚାପ ତ ରହୁଛି ନିଶ୍ଚିତ ଭାବରେ। ବିଜେଡ଼ି ପ୍ରଥମରୁ ଯେଉଁ ଅବସ୍ଥାରେ ଥିଲା, ବିରୋଧୀ ମାନେ ସକ୍ରିୟ ହେଇନଥିଲେ, ଦୁର୍ବଳ ବିରୋଧୀ ଥିଲେ, ବର୍ତ୍ତମାନ ବିରୋଧୀ ଆସ୍ତେ ଆସ୍ତେ ସକ୍ରିୟ ହେଉଛନ୍ତି। ତେଣୁ ଏ ଦୃଷ୍ଟିରୁ ମୁଁ ଭାବୁଛି ଏଇଟା ଗୋଟେ ନୂଆ ତରିକା। ବର୍ତ୍ତମାନ ନବୀନ ବାବୁ ପୁଣି ଥରେ ସେଇ ପ୍ରଥମ ବାରିକୁ ଫେରି ଯାଇଛନ୍ତି ଏବଂ ନିଜର ଛବି ସୁଧାରିବା ପାଇଁ ଗୋଟେ ପ୍ରୟାସ କରୁଛନ୍ତି।
ଆଉ ଉଦ୍ୟମ କରିଛନ୍ତି। ଆଜ୍ଞା,
କିନ୍ତୁ ଏଇ ପ୍ରୟାସ ବେଳେ ଅନେକ ପ୍ରଶ୍ନବାଚୀ, ଯେଉଁ ଯେଉଁ ପ୍ରଶ୍ନ ମୁଁ ଉଠେଇଲି, ମଳିନଥିବା ନେତାଙ୍କୁ ଗୋଟେଇ ନେବା, ପୁଣି ବିବାଦ ଘରେ ଥିବା ନେତାଙ୍କୁ ସୁରକ୍ଷା ଦେବା, ଏ କଥା ଭିତରେ ଗୋଟେ କ୍ଲାରିଟି ରହିବା ଦରକାର। ପ୍ରଶାନ୍ତ ନନ୍ଦ ଯେଉଁ ମୁଁ ଆଉ ସେ କଥାକୁ ଦୋହରାଇବାକୁ ଚାହୁଁନାହିଁ, ଯଦି ଛାଡ଼ ଅଫ୍ କରପ୍ସନରେ ଜଣେ ବିଦା ହେଇଥିଲେ, ସିଏ ପୁଣି କେମିତି ଦଳର ଆସି ପ୍ରବକ୍ତା ହେଇଗଲେ?
ସୁପ୍ରିମୋଙ୍କ ଏକ ମାପଦଣ୍ଡ।
ତେଣୁ ଏଇ ଯେଉଁ ମାପଦଣ୍ଡ, ଇଏ ଗୋଟେ ବିରାଟ ବିଭ୍ରାନ୍ତି ଲୋକଙ୍କ ଭିତରେ ସୃଷ୍ଟି କରୁଛି, କନଫ୍ୟୁଜନ ସୃଷ୍ଟି କରୁଛି। ପ୍ରକୃତରେ ନବୀନ ବାବୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏବଂ ପ୍ରକୃତରେ ଆର ପଛରେ ଉଦ୍ଦେଶ୍ୟ କ'ଣ ରହିଛି?
ଓକେ, ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କିନ୍ତୁ ଆସିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ଗଣମାଧ୍ୟମକୁ କ'ଣ ସେ ପ୍ରତିକ୍ରିୟା ରଖିଛନ୍ତି।
I strongly disapprove of anyone who makes derogatory remarks against any caste, creed, or religion. I have dismissed Dr. Raut from the Council of Ministers. A letter has been sent this evening to the Honorable Governor to accept this dismissal.
ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଆମେ ଆଲୋଚନା କରୁଛନ୍ତି ଦାମ ବହିଷ୍କୃତ, ଏ ପ୍ରସଙ୍ଗରେ ଆଲୋଚନା ଆଗକୁ ଜାରି ରହିବ। ଏବେ ସମୟ ହେଇଛି ଏକ ବିରତିର, ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନାକୁ ଆସିବା ପାଇଁ ଚାହିଁବି, ସୁଲତା ଦେବ ଆମ ସହିତ ଅଛନ୍ତି। ଏ ଲାଗୁଛି ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଦଳ ପାଇଁ ପ୍ରଭାବ ପଡ଼ିବ ଏବଂ ଦଳର ଅନ୍ୟ ଯେଉଁ ନେତାମାନେ ଅଛନ୍ତି, ମନ୍ତ୍ରୀ, ବିଧାୟକ, ସାଂସଦ ହୁଅନ୍ତୁ, ଅନ୍ୟ କେହି କିଛି କହିବା ପୂର୍ବରୁ, ଆକ୍ଷେପ କରିବା ପୂର୍ବରୁ 20 ଥର ଚିନ୍ତା କରିବ, ପଦ ହରାଇବାର ଭୟ ରହିବ?
ନାଇଁ, ଶୁଣନ୍ତୁ, ପଦ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି, ଆଞ୍ଚଳିକ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଜୁ ଜନତା ଦଳର ସଭାପତି।
ଆଜ୍ଞା,
ସଭାପତିଙ୍କ ପାଖରେ ସେ ସର୍ବୋଚ୍ଚ କ୍ଷମତା ଅଛି। ଦଳ ବିରୁଦ୍ଧରେ ଯଦି ସେ ଭାବିବେ କିଛି ଗୋଟେ ହଉଛି ଦଳ ପାଇଁ ଯୋଉଟା କ୍ଷତିକାରକ, ସେ ଆକ୍ସନ ନେଇପାରିବେ। ସେ ମନ୍ତ୍ରୀଙ୍କ ଉପରେ ମଧ୍ୟ ନେଇପାରିବେ, ଏମଏଲଏଙ୍କ ଉପରେ ନେଇପାରିବେ, ସାଂସଦ ଉପରେ ନେଇପାରିବେ, ପାର୍ଟି କାର୍ଯ୍ୟକର୍ତ୍ତା ଉପରେ ନେଇପାରିବେ, ସ୍ପୋକ୍ସ ପର୍ସନଙ୍କ ଉପରେ ନେଇପାରିବେ। ସେ ଲିବର୍ଟି ତାଙ୍କର ଅଛି।
ନିଶ୍ଚୟ।
ତେଣୁ ନିଶ୍ଚିତ ଭାବରେ ପାର୍ଟିର ହିତ ଯାହା ଭଲ ଥିବ ପାର୍ଟି ପାଇଁ, ସେ ପାର୍ଟିର ହିତ ଦୃଷ୍ଟିରୁ ସେ ନିଶ୍ଚିତ ଭାବରେ ନେଇଥିବେ ବୋଲି ସେ ଆଶା ବିଶ୍ୱାସ। ଆଗକୁ ମଧ୍ୟ ପାର୍ଟି ପାଇଁ ଯାହା ଭଲ ହବ ଆଉ ମାଟି ପାଇଁ ଯାହା ଭଲ ହବ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସେଇଟା କରିବେ।
ଦାମୋଦର ରାଉତଙ୍କ ବହିଷ୍କାର ପାର୍ଟି ପାଇଁ ଆଉ ମାଟି ପାଇଁ ଉଭୟ ପାଇଁ ଭଲ?
ଏଇଟା ମୁଁ କହିବା ଆବଶ୍ୟକତା ନାହିଁ। ମୁଁ ଗୋଟେ କଥା କହିଲି ଯେ ମୁଁ ଦଳର ଗୋଟେ ସାଧାରଣ କର୍ମୀ ବୋଲି ନିଜକୁ ଭାବେ, ଗୋଟେ କର୍ମୀ ହିସାବରେ କାମ କରେ। ଆଉ ଯୋଉଟା ପାର୍ଟି ପାଇଁ ଭଲ କି ଘରର ମୁରବୀ ହେଲେ ମୁଖ୍ୟମନ୍ତ୍ରୀ, ଘର ପାଇଁ ଯୋଉଟା ଭଲ ମାଟି ପାଇଁ ସେଟା ଭଲ, ପାର୍ଟି ପାଇଁ ମଧ୍ୟ ସେଟା ଭଲ। ଘର ଭିତରେ ଯଦି ଭଲ ପାଇଁ କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କୃତ କରିଥିବେ, ଆ ଦେହରେ କୌଣସି ଖରାପ ଅଛି ବୋଲି ମୁଁ ଜାଣିନି, ଭାବୁନି।
ଓକେ,
ଆଉ ଶିଶିର ଭାଇ କହୁଥିଲେ ଟିକେ ଆଗରୁ ଆଜ୍ଞା, ବିଜୁ ଜନତା ହେଲା ଦଳ ହେଲା ଯାତ୍ରା ପାର୍ଟି, ନାଟକବାଜି କରୁଛି। ଆଜ୍ଞା, ଆମେ ନାଟକବାଜି କରୁନୁ। ଜୁମଲା ପାର୍ଟି ହଉଛି ଭାରତୀୟ ଜନତା ପାର୍ଟି, ଯାତ୍ରା ପାର୍ଟି। ଆପଣଙ୍କର ନିଜର ରାଷ୍ଟ୍ରୀୟ ସଭାପତି ଅମିତ ଶାହଜୀ କହିଲେ ଇଏ ତ ଏକ ନିର୍ବାଚନୀ ଜୁମଲା ଥା। ତେଣୁ ଜୁମଲା ପାର୍ଟି, ଯାତ୍ରା ପାର୍ଟି, ଆପଣ ଯେତେବେଳେ ଯାତ୍ରା ପାର୍ଟି, ଦୁନିଆରେ ସମସ୍ତେ ଆପଣଙ୍କୁ ଯାତ୍ରା ପାର୍ଟି ଭଳିଆ ଲାଗିବେ। ଆପଣଙ୍କ ଭିତରେ ସେ ଯାତ୍ରା ଭରି ଭରିକି ଅଛି, ଆମ ଭିତରେ ନାହିଁ ଆଜ୍ଞା।
ଶିଶିର ଗମାଙ୍ଗ ପ୍ଲିଜ।
ଦେଖନ୍ତୁ, ମ୍ୟାଡ଼ାମ୍ କହିଲେ କି ପାର୍ଟିର ଭଲ ପାଇଁ କରିଲେ। ଏବେ 2-4 ଦିନ ତଳେ କୋରାପୁଟରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯୁଆଡ଼େ ଗୋଟେ ପ୍ରେଗନେଣ୍ଟ ମହିଳା ଡ୍ରେନେଜରେ ଡେଲିଭରି ଦେଲେ।
ରାଇଟ୍, ହଁ,
ହେଲ୍ଥ ଡିପାର୍ଟମେଣ୍ଟର ପାଖାପାଖି ଯେଉଁ ପ୍ରୋବ୍ଲେମ୍ ଯାକ ଅଛି, ଆପଣ କେଉଁ ନା କେଉଁ ନ୍ୟୁଜ୍ ପେପରରେ ପଢ଼ିବା ପାଇଁ ପାଇବେ। ମେଡ଼ିସିନ ମିଳୁନି, କିଛି ମିଳୁନି, ଲୋକ ସଫର କରୁଛନ୍ତି। ଦାନାମାଝି ଭଳିଆ ଇନସିଡେଣ୍ଟ ଯାକ ବି ରିପିଟେସନ୍ ହେଉଛି। ଯଦି ସେଇ ଜିନିଷକୁ ଧରିକିରି ମୁଖ୍ୟମନ୍ତ୍ରୀ ହେଲ୍ଥ ମିନିଷ୍ଟର ଉପରେ ବି ଆକ୍ସନ୍ ନେଲେ ଭଲ ହେଇଥାନ୍ତା। ସବୁବେଳେ ନିଜ ପାର୍ଟିକୁ ଦେଖିବେ, ନିଜ ସ୍ୱାର୍ଥକୁ ଦେଖିବେ, ଓଡ଼ିଶା ଲୋକଙ୍କ ସ୍ୱାର୍ଥ ବି ଦେଖିବେ। ଅଛି ରହିଲେ ଜୁମଲା ବାଲା କଥା ଯେଉଁଟା ଆପଣ କହିଲେ, ମୁଁ ତାଇରେ ସମ୍ମତି ନାହିଁ।
ଦେଖନ୍ତୁ, ଡ୍ରାମା ଯେତିକି ଅଛି, ଡ୍ରାମା ଆପଣ କରୁଥିଲେ 17-18 ବର୍ଷରୁ, ସେଥିପାଇଁ ଆରାମରେ ଚାଲିଛନ୍ତି। ନାଇଁ, କ'ଣ କାମ କରିଲେ?
ଆପଣଙ୍କ ଦଳ ଆମ ସାଙ୍ଗରେ 9 ବର୍ଷ ଥିଲା ପରା।
ହଁ ହଁ
ଆମେ 17 ବର୍ଷ ଡ୍ରାମା କଲା ବେଳେ ଆପଣଙ୍କର ଖଞ୍ଜଣି ବଜାଉଥିଲେ ଆମ ସାଙ୍ଗରେ 9 ବର୍ଷ।
ହଁ, 9 ବର୍ଷ ଥିଲେ।
ତେଣୁ ଆଉ ଅସୁବିଧା କଣ ଅଛି? ଆମେ ଯଦି ଡ୍ରାମା ପାର୍ଟି ହେଲୁ, ଆପଣ ମଧ୍ୟ ଡ୍ରାମା ପାର୍ଟିର ଗୋଟେ, ଆପଣ ମଧ୍ୟ ପାର୍ଟ ଥିଲେ।
ନାଇଁ, ଲିଡର ତ ଆପଣ ଥିଲେ।
ଶୁଣନ୍ତୁ ଆଜ୍ଞା, ଆପଣ ମଧ୍ୟ, ଆମେ କାହିଁକି, ଆପଣ କଣ କରୁଥିଲେ?
ନାଇଁ, ପ୍ରଡ୍ୟୁସର ଡାଇରେକ୍ଟର ତ ଆପଣ ଥିଲେ ନା? ନାଇଁ, ପ୍ରଡ୍ୟୁସର ନାଇଁ, ପ୍ରଡ୍ୟୁସର ଡାଇରେକ୍ଟର ତ ନବୀନ ପଟ୍ଟନାୟକ ଥିଲେ।
ଆପଣ ଅନ୍ଧ ପୁଟୁଳି ବାନ୍ଧିକି ଝାଞ୍ଜ ବଜାଉଥିଲେ, ସେଇଟା ନୁହନ୍ତୁ ଆଜ୍ଞା।
ପ୍ରଡ୍ୟୁସର ଡାଇରେକ୍ଟର, ସ୍କ୍ରିପ୍ଟ ରାଇଟର। ହଁ, ଆରେ କୋalition ମଜବୁରି ବି ଥାଏ।
ଆପଣ ଶୁଣନ୍ତୁ, ଆପଣ ଯଦି ଶୁଣନ୍ତୁ, କିଛି ମଜବୁରି ନଥିଲା, ଆପଣ ରିଜାଇନ କରି ପଳେଇଲେନି।
ହଁ,
ଯଦି ମଜବୁରି ଥିଲା ଆପଣଙ୍କୁ ବିଦା କରାଯାଏ କାହିଁ ଗଲା? ଉଲ୍ଟା କାହିଁ ବିଦା ହେଇଛନ୍ତି ମନେ ଅଛି? କନ୍ଧମାଳ ଇସ୍ୟୁ ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ଜାତି ଏବଂ ଧର୍ମ ନିର୍ବିଶେଷରେ ମୁଁ ରାଜନୀତି କରିବି, ସେଇଥିପାଇଁ ବିଦା ହେଇଥିଲେ। ଆଉ ସବୁଠୁ ବଡ ଜିନିଷ ହଉଛି, ଯଦି ଆଜି ଆପଣ ଗୋଟିଏ ଆଙ୍ଗୁଠି ଆପଣଙ୍କୁ ଲୋକ ବିଜୁ ଜନତା ଦଳକୁ ଦେଖୁଛନ୍ତି, ବାକି ଚାରିଟା ଆଙ୍ଗୁଠି ଆପଣଙ୍କ ଆଡକୁ ଯାଉଛି।
ନାଇଁ ଯାଉ, ନାଇଁ, ଆପଣ ସେଇଟା କୁହନ୍ତୁ ନା।
ଏଇଥିପାଇଁ ଆଜ୍ଞା ଯଦି ଉତ୍ତର ଶୁଣନ୍ତୁ ଆଜ୍ଞା, ଯଦି ଉତ୍ତର ଶୁଣନ୍ତୁ, ମୁଁ କହୁଛି, ଆପଣ ଆପଣଙ୍କର ମୋଦି ସରକାର ଯେତେବେଳେ ଅକ୍ସିଜେନ ବିନା ପିଲା ମରିଗଲେ, ଆପଣ କଣ ହେଲ୍ଥ ମିନିଷ୍ଟରଙ୍କ ନେଇଥିଲେ?
ନାଇଁ, ଆପଣ ହେଲ୍ଥ ମିନିଷ୍ଟର ଉପରେ ଆକ୍ସନ କାହିଁକି ନେଲେ ନାହିଁ? ନାଇଁ, ଆପଣ କାହିଁକି ନେଲେ? ହଁ, କଟକରେ ନାଇଁ, କଟକରେ କେତେ ପିଲା ମରିଛନ୍ତି?
କଣ ଆପଣ କଟକରେ ସେ ଭୁଲ ହେଇନି,
କଟକରେ କେତେ ପିଲା ମରିଛନ୍ତି?
ଓକେ,
ଆପଣଙ୍କର ଭୁଲ ହେଇନି, କଟକରେ ଆପଣଙ୍କର ଭୁଲ ହେଇନି।
କାହିଁକି ହେଇନି? ନାଇଁ, କଟକରେ କେତେ ମରିଲେ?
ତେଣୁ action
ମାଲନ୍ୟୁଟ୍ରିସନ କେତେ ପିଲା ମରିଲେ କୁହନ୍ତୁ ନା?
ଅକ୍ସିଜେନ ବିନା ପିଲା ମରିନାହାନ୍ତି, Oxygen ବିନା ପିଲା ମରିନାହାନ୍ତି, ଆପଣଙ୍କର ଅକ୍ସିଜେନ ବିନା ପିଲା ମରିଛନ୍ତି।
okay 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 okay. ପ୍ରତି
ଅକ୍ସିଜେନ କୋଉଟା?
ଆପଣଙ୍କର କଣ ହେଇଛି? ଅକ୍ସିଜେନ ବିନା ଉତ୍ତରପ୍ରଦେଶର ପିଲା ମରିନାହାନ୍ତି?
ଉତ୍ତରପ୍ରଦେଶ
କେତେ ପିଲାଙ୍କୁ ମାରିବେ? 60 ପିଲା ମରିଛନ୍ତି। ଶୁଣନ୍ତୁ ଆଜ୍ଞା,
ଗୋରଖପୁରରେ
ମାଲନ୍ୟୁଟ୍ରିସନ ସବୁଦିନ ଯୋଉ ପିଲା ମରୁଛନ୍ତି ତା ବିଷୟରେ
ସେତିକି କଣ ଆକ୍ସନ
ଓକେ,
କହିବେ ଆପଣ?
ନେଇଛନ୍ତି? କଣ ଆକ୍ସନ ନେଇଛନ୍ତି ଯୋଗୀ ସରକାର ଆଉ ମୋଦି ସରକାର?
ପ୍ରତି okay BJP, okay BJP, okay okay okay
କଣ ଆକ୍ସନ ନେଇଛନ୍ତି?
ନାଇଁ, କାହା ଉପରେ ଆକ୍ସନ ନେବାର ଥିଲା ଆପଣ?
ବିଜେପିର କହିବା କଥା ଯେ ଯାହା ଅଭିଯୋଗ ଆସୁଛି ପ୍ରତିଦିନ
ନିଶ୍ଚିତ କଣ ଆକ୍ସନ ନେବାର ଥିଲା
କାହା ଉପରେ କୁହନ୍ତୁ ନା?
କାର୍ଯ୍ୟାନୁଷ୍ଠାନ ନିଆଯିବ। ଓକେ
ହେଲ୍ଥ ମିନିଷ୍ଟରଙ୍କ ଉପରେ?
ନିଆଗଲା,
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଜାଣୁଥିବେ ଯେହେତୁ ଗଣମାଧ୍ୟମରେ ଜଣେ ଆପଣ ବରିଷ୍ଠ କର୍ମକର୍ତ୍ତା, ଏ କିଛି ଦିନ ଧରି 2-4 ଦିନ ଧରି ଏକ ଆଲୋଚନା ଚାଲୁଥିଲା ପାୱାର କରିଡରରେ, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇପାରେ, ବିଭାଗ ଅଦଳ ବଦଳ ହେଇପାରେ।
ଆପଣ କାହିଁକି ନେଲେ?
2 ଦିନ 3 ଦିନ ପରେ ପୁରୀରେ ବିଜୁ ଜନତା ଦଳ 20ତମ ପ୍ରତିଷ୍ଠା ଦିବସ ପାଳନ କରିବ, ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ଠିକ୍ ଏତିକି ବେଳେ ଦାମବାବୁଙ୍କ ବହିଷ୍କାର ମନ୍ତ୍ରିମଣ୍ଡଳରୁ। ଦଳ ଉପରେ ଯାହା ମ୍ୟାଡ଼ାମ କହୁଥିଲେ, ପାର୍ଟି ମାଟି ଉପରକୁ ପାଇଁ ଯାହା ଭଲ, ମୁଖ୍ୟମନ୍ତ୍ରୀ ଘରର ମୁରବୀ ହିସାବରେ ସେ ପଦକ୍ଷେପ ନିଅନ୍ତି, କିନ୍ତୁ ସମୟ କଥା ଯାହା କୁହାଯାଉଛି, ଏଇ ସମୟକୁ ନେଇକି ଆପଣ କେମିତି ଦେଖୁଛନ୍ତି ସାର୍, ଆକଳନ କରୁଛନ୍ତି?
ଦେଖନ୍ତୁ, ମୂଳରୁ ମୁଁ କହୁଥିଲି ସମୟଟା ଗୋଟେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସମୟ। ରାଜନୈତିକ ଦୃଷ୍ଟିରୁ ଉଷ୍ମତା, ରାଜନୈତିକ ଉଷ୍ମତା ରହିଛି ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ଦେଖନ୍ତୁ, ଗୁଜୁରାଟର ନିର୍ବାଚନ ସରିଲା ପରେ ବିଜେପିର ଟାର୍ଗେଟ ରହିବ ନିଶ୍ଚିତ ଭାବରେ, ଓଡ଼ିଶା ଟାର୍ଗେଟ ରହିବ।
ଆଜ୍ଞା,
ପୂର୍ବ ଭାରତ ଦଖଲ କରିବାର ତାଙ୍କର ଯେଉଁ ଅଭିଯାନ ଚାଲିଛି, ସେଥିରେ ଅଧିକ କନସେନ୍ଟ୍ରେଟ୍ କରିବେ ନିଶ୍ଚିତ ଭାବରେ। ତେଣୁ ଏଇ ଦୃଷ୍ଟିରୁ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ବିଜେଡ଼ିର ଆଗକୁ ରହିଛି, ପ୍ରତିଷ୍ଠା ଦିବସ ଏବଂ ଏଥର ଭିନ୍ନ ଢଙ୍ଗରେ ପାଳନ କରିବାର ଯେଉଁ ଯୋଜନା ରହିଛି, ଏବଂ 2 ଦିନ ତଳେ ଆପଣ ଦେଖିବେ ବିଜେପୁର ଉପନିର୍ବାଚନ ନେଇ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ବୈଠକ ଡାକିଥିଲେ, ସେଥିରେ ଷ୍ଟ୍ରାଟେଜି ଯେଉଁ ତିଆରି, ସେଥିରେ ସିଧାସଳଖ କୁହାଯାଇଛି କେମିତି ଭାବରେ ଆପଣଙ୍କୁ ଏଠି ଗୋଟେ ମାହୋଲ ତିଆରି କରିବାକୁ ପଡ଼ିବ।
ଭିନ୍ନ ଢଙ୍ଗରେ ଆଜ୍ଞା ଷ୍ଟ୍ରାଟେଜି ମିଟିଂ ହେଉଥିଲା।
ବିଜେଡ଼ି ବର୍ତ୍ତମାନ ଚାହୁଁଛି ଯେ ଆଗକୁ ଗୋଟେ ମାହୋଲ ତିଆରି କରିବ ଯେ ଜନମତ, ବିପୁଳ ଜନମତ ବିଜେଡ଼ି ସପକ୍ଷରେ ରହିଛି, ତେଣୁ ଜିତିବାକୁ ପଡ଼ିବ ବିଜେପୁର ଏବଂ ସେଠି ଭୋଟ ବ୍ୟବଧାନ ବଢ଼ିବାକୁ ପଡ଼ିବ। ତା ନହେଲେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ସେଥିରେ ସାମ୍ନା କରିବା କଷ୍ଟକର ହୋଇପଡ଼ିବ। ତେଣୁ ବର୍ତ୍ତମାନ ସବୁ କଥା ହେଲା ଦାମବାବୁଙ୍କୁ ସ୍ପେୟାର କରିକି ବିଜେଡ଼ି, କାରଣ ଦାମବାବୁ, ଶୁଣନ୍ତୁ, ମୁଁ ଗୋଟେ କଥା ସିଧାସଳଖ କହିବାକୁ ଦେବି, ଦାମବାବୁ ସରକାର ଥିଲେ ଯେତିକି ଅଡ଼ୁଆ ପରିସ୍ଥିତି ତିଆରି କରୁଥିଲେ ସରକାର ପାଇଁ, ସରକାର ବାହାରକୁ ଗଲେ ଅଧିକ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଓ ଆଶଙ୍କା ରହିଛି।
ଏକ୍ଜାକ୍ଟଲି,
ମୁଁ ଏଇଥିପାଇଁ କହୁଛି, କାରଣ ତାଙ୍କର ବର୍ତ୍ତମାନ ସବୁ ବନ୍ଧନରୁ ସେ ମୁକ୍ତ ହେଇଗଲେ।
ଅତୀତରେ ଆମେ ଦେଖିଛେ
ବର୍ତ୍ତମାନ ତାଙ୍କର ମିଡ଼ିଆ ନିଶ୍ଚିତ ଭାବରେ ଦାମବାବୁଙ୍କ ପାଖକୁ ଯିବ ଏବଂ ସବୁଦିନ ଆଜି ଯେତିକି କହିବାର ତାଙ୍କର ଯେଉଁ କଟକଣା ଥିଲା, ସେ କଟକଣାରୁ ସେ ବର୍ତ୍ତମାନ ମୁକ୍ତ ହେଇଗଲେ ଏବଂ ଅଧିକରୁ ଅଧିକ ବିବାଦୀୟ ପରିସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି ହେବ। ଏଇଟା ଏଥିରେ କେହି ଅଟକେଇ ପାରିବେ ନାହିଁ। ତେଣୁ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଯେତେବେଳେ ବିଜେପିକୁ ଗୋଟେ ଚେକ୍ ଦେବା ପାଇଁ ଅନେକ ସମୟରେ ମୁଁ ଭାବୁଛି ଲାଷ୍ଟ ପାର୍ଟରେ, ପ୍ରଥମରୁ ତ ଦାମବାବୁଙ୍କୁ କଣ ଠେସା କରାଯାଇଥିଲା, ଲାଷ୍ଟ ପାର୍ଟରେ ନବୀନ ବାବୁ କେମିତି ଟିକେ ଟିକେ ଭରସା କରୁଥିଲେ ଅଧିକ ଦାମବାବୁଙ୍କ ଉପରେ, ବିଶେଷ କରି ବିଜେପିକୁ ଚେକ୍ ଦେବା ପାଇଁ। ସେ ଗୋଟେ ଭଲ ଫୋର୍ସ ନିଶ୍ଚିତ ଭାବରେ, ଏଇଟା ସମସ୍ତେ ଜାଣିଛନ୍ତି, ଦାମବାବୁଙ୍କ କଥାରେ ଗୋଟେ ଓଜନ ଥାଏ। କିନ୍ତୁ ଏଇ ଯେଉଁ ଛୋଟିଆ କଥା ଗୁଡ଼ିକ ସବୁ ଆସୁଛି, ଅନେକ ସମୟରେ ତାଙ୍କୁ ବିବାଦ ଘେରକୁ ଟାଣି ଆଣିଛି, ତାଙ୍କୁ ସମାଲୋଚନା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ସବୁ ଘଟଣାର ଗୋଟେ ସେ ଦୁଃଖ ପ୍ରକାଶ କରିଛନ୍ତି, ତାର ପରିସମାପ୍ତି ଘଟିଛି। କିନ୍ତୁ ଏଇ କଥା ଯେତେବେଳେ ଜାତିଆଣ କଥା ଯଦି ମୁଖ୍ୟମନ୍ତ୍ରୀ କହିଲେ, ଏଇ କଥା ଜାତିଆଣ ଭିତରେ ଯଦି ପ୍ରକୃତ ତାଙ୍କର ମାପଦଣ୍ଡ, ତାହେଲେ ବହୁତ ପୂର୍ବରୁ ଆକ୍ସନ୍ ନେବାର ଥିଲା ଯେତେବେଳେ ବିଷ୍ଣୁ ଦାସଙ୍କ ଏପିସୋଡ ଚାଲିଥିଲା। ଦଳିତ ସମ୍ପ୍ରଦାୟ ସମ୍ପର୍କରେ ଆକ୍ଷେପ କଲେ, ତାକୁ ଚୁପ୍ ରହିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ବ୍ରାହ୍ମଣ ସମାଜ ସମ୍ପର୍କରେ କହିଲେ, ସେତେବେଳେ ଆକ୍ସନ୍ ନିଆଗଲା। ତେଣୁ ଏଇଟା ଗୋଟେ ମାପଦଣ୍ଡ ନୁହେଁ ନିଶ୍ଚିତ ଭାବରେ। ଯଦି ଦୁଃଖ ପ୍ରକାଶ କରିସାରିଲେଣି ଜଣେ ମନ୍ତ୍ରୀ, ହୁଏତ ତାକୁ କଥାଟାକୁ ମ୍ୟାନେଜ କରାଯାଇ ପାରିଥାନ୍ତା। କିନ୍ତୁ ଯାହା ଜଣାପଡ଼ୁଛି, ଗୋଟିଏ ନବୀନ ବାବୁଙ୍କର ଅତୀତର ଯେଉଁ ତରିକା ଯେ ମନ୍ତ୍ରୀ ମୁଣ୍ଡ ପକେଇକି ଦଳର ଭାବମୂର୍ତ୍ତି ତିଆରି କରିବା, ସରକାରର ଭାବମୂର୍ତ୍ତି ତିଆରି କରିବା, ପୁଣି ଥରେ ବୋଧେ ସେଇ ରାସ୍ତାକୁ ଆପଣେଇବାକୁ ଯାଉଛନ୍ତି ନବୀନ ବାବୁ।
ତିଆରି କରିବା।
ଆଗକୁ ଯେଉଁ ଚ୍ୟାଲେଞ୍ଜ ଅଛି ତାକୁ ସାମ୍ନା କରିବା ପାଇଁ ଇଏ ଗୋଟିଏ ପୁଣି ସେଇ ପୁରୁଣା ପାଠର ପୁନରାବୃତ୍ତି।
ଆଉ ଏକ ପ୍ରସଙ୍ଗ ଆପଣ ଉଠାଉଥିଲେ କିଛି ସମୟ ପୂର୍ବରୁ, ଦାମବାବୁଙ୍କ ବିରୋଧୀ ମଧ୍ୟ ମନ୍ତ୍ରିମଣ୍ଡଳରେ ଦଳ ଭିତରେ ଅନେକ ଅଛନ୍ତି। ଯଦି ଆପଣଙ୍କ ତର୍ଜମା ଠିକ୍ ହୁଏ ତାହେଲେ ଏମାନେ ଇଏ କ'ଣ ଦାମବାବୁଙ୍କ ବିରୋଧୀ ଏଥିରେ?
ନିଶ୍ଚିତ ଭାବରେ ଶୁଣନ୍ତୁ, ବିଜେଡ଼ିରେ ବହୁତ ଲବି ଅଛି, ବିଭିନ୍ନ ଲବି ଅଛି ଏବଂ ଗୋଟେ ଷ୍ଟ୍ରଙ୍ଗ ଲବି ଥିଲା ଦାମବାବୁଙ୍କ ବିରୁଦ୍ଧରେ। ଗତଥର ଯେତେବେଳେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରାଗଲା, କିଛି ଢାଞ୍ଚାଗତ ପରିବର୍ତ୍ତନ ଯେତେବେଳେ କରାଗଲା, ସେତେବେଳେ ମଧ୍ୟ ଚାପ ଥିଲା ଯେ ଦାମବାବୁଙ୍କୁ ମନ୍ତ୍ରିମଣ୍ଡଳରୁ ଅପସାରିତ କରାଯାଉ, କିନ୍ତୁ ମୁଖ୍ୟମନ୍ତ୍ରୀ ସମସ୍ତ ଚାପ ସତ୍ତ୍ୱେ ଦାମବାବୁଙ୍କୁ ରଖିବାକୁ ଚାହିଁଥିଲେ ଏବଂ ଏଇଥିପାଇଁ ତାଙ୍କର ମଧ୍ୟ ଆଶଙ୍କା ଥିଲା ଦାମବାବୁ ବାହାରକୁ ଗଲେ ଦଳ ପାଇଁ ଅଧିକ ବିପଦ ସୃଷ୍ଟି କରିପାରନ୍ତି।
ରଖିଥିଲେ।
ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ମୁଁ ତ ବର୍ତ୍ତମାନ ଏଇ ଯେଉଁ ଆକ୍ସନ୍ ନିଆହେଲା, ହୁଏତ ନବୀନ ବାବୁଙ୍କର ଭାବମୂର୍ତ୍ତି ତିଆରି କରିବାରେ, ସରକାରର ଭାବମୂର୍ତ୍ତି ତିଆରି କରିବାରେ এই ପଦକ୍ଷେପ ସହାୟକ ହେଇପାରେ, କିନ୍ତୁ ଆଗାମୀ ଦିନରେ ଦଳ ଓ ସରକାର ପାଇଁ ଅନେକ ଅଡୁଆ ପରିସ୍ଥିତିକୁ ଆମନ୍ତ୍ରଣ କରିବ, ଏଇଟା ନିଶ୍ଚିତ।
ଶ୍ରୀଯୁକ୍ତ ଶିଶିର ଗମାଙ୍ଗ ଯାହା କହୁଥିଲେ ମ୍ୟାଡାମ ସୁଲତା ଦେଓ, ପାର୍ଟି ପାଇଁ ମାଟି ପାଇଁ ଯାହା ଭଲ ତାହା ଘରର ମୁରବୀ ନିଅନ୍ତି। ଆପଣଙ୍କ କହିବା କଥା ଯେ ସବୁ କଥାରେ କାହିଁକି ଆକ୍ସନ ନିଆଯାଉ ନାହିଁ, କିନ୍ତୁ ଲାଗୁଛି ଆପଣଙ୍କୁ ଦାମବାବୁଙ୍କ ପ୍ରତି ଏ କାର୍ଯ୍ୟାନୁଷ୍ଠାନ ପରେ ବିଜେଡି ତୃଣମୂଳ ସ୍ତରରେ ଆହୁରି ଅଧିକ ବିଶ୍ୱାସଭାଜନ ହେବ, ଅଧିକ ଶକ୍ତିଶାଳୀ ହେବ, ଲୋକମାନେ ନବୀନ ବାବୁଙ୍କ ଉପରେ ଅଧିକ ଭରସା କରିବେ।
ନାଇଁ, ଦେଖନ୍ତୁ, ଯେଉଁ ଆକ୍ସନ୍ ଦାମବାବୁଙ୍କ ଉପରେ ନିଆଗଲା ସେଟା ଗୋଟେ ଜିନିଷ ପ୍ରୁଭ୍ କରୁଛି କି ନବୀନ ବାବୁ ଡରିଲେଣି।
Is action oriented.
ନାଇଁ, ଡରିକିରି ବି କରୁଛନ୍ତି।
Okay, right.
ଆପଣ ଆଉ ଗୋଟେ ଆଙ୍ଗେଲରେ ବି ଦେଖନ୍ତୁ କି ଇଲେକ୍ସନ୍ ହାରିଯିବେ। ଆଗରେ ତ ମାନେ ଚ୍ୟାଲେଞ୍ଜ ନଥିଲା, ଫ୍ଲୋର୍ ପୁରା ମ୍ୟାନେଜ୍ ହେଇକିରି ଚାଲୁଥିଲା। ଆପଣଙ୍କର କଂଗ୍ରେସ ସାଙ୍ଗରେ ଯେମିତି ବି ମ୍ୟାନେଜମେଣ୍ଟ ଚାଲିଥିଲା, ଭଲ ହିସାବରେ ଚାଲିଥିଲା। କାହିଁକି ମ୍ୟାଡ଼ାମ୍ ଯେମିତି କହୁଛନ୍ତି, କଂଗ୍ରେସର 10-12 ବର୍ଷ କିଛି ପ୍ରୋବ୍ଲେମ୍ ନଥିଲା, ଖାଲି ବିଜେପି ଆସିଲା ବେଳକା ପ୍ରୋବ୍ଲେମ୍। ନବୀନ ବାବୁ ମାନେ ମୁଁ ସୋସିଆଲ ମିଡ଼ିଆରେ ବି ଅଛି, ଆମେ ଯେତେବେଳେ ଓଡ଼ିଶାର ପ୍ରୋବ୍ଲେମ୍ କଥା ଉଠାଉଛୁ, ସେଇଠି କହିବେ ଗୁଜୁରାଟରେ କ'ଣ ହେଉଛି, ମହାରାଷ୍ଟ୍ରରେ କ'ଣ ହେଉଛି, ୟୁପିରେ କ'ଣ ହେଉଛି। ଏବେ ଦେଶ ତ ଲାଗିଲା ନବୀନ ବାବୁକୁ, ହେଲେ ମୋଷ୍ଟ ପ୍ରୋବାବଲି ରାହୁଲ ଗାନ୍ଧୀକୁ ବି ରିପ୍ଲେସ୍ କରିବା ବି ଭାବୁଛନ୍ତି ମୋତେ ଲାଗୁଛି। କାହିଁକି ଆମେ ଓଡ଼ିଶା ପ୍ରସଙ୍ଗରେ କଥା ହେଲେ ୟାଙ୍କେ ଏବେ ତ ଚାଲତୁ ନ୍ୟାସନାଲ ବାଉଣ୍ଡ୍ରି ଭିତରେ ଅଛନ୍ତି, କାଲି କହିବେ ଇଣ୍ଟରନ୍ୟାସନାଲ ବି ପଳେଇବା, କାଲି କହିବେ କି ୟୁଏସ୍ ପ୍ରେସିଡେଣ୍ଟ ଏଇଟା କରୁନାହାନ୍ତି, ଏଇଟା କରୁନାହାନ୍ତି। ହେଲେ ଗୋଟେ ଡାଇଭର୍ସନ ଟାକ୍ଟିକ୍ସଟା, ଇଏ ଏଇଟା କରୁନି, ସିଏ ଏଇଟା କରୁନି। ଏଇ କଥା ଗୋଟେ ଜିନିଷ କହୁଛି କି ନବୀନ ବାବୁ ଡରି ସାରିଲେଣି ଆଉ ବିଜେପିକୁ ଥ୍ରେଟ୍ ମାନି ସାରିଲେଣି। ଯଦି ତାଙ୍କେ ଚୁପ୍ ରହିବେ, କିଛି କରିବେ ନାହିଁ, ହେଲେ ତାଙ୍କ ବି ଫ୍ୟୁଚରରେ ପ୍ରୋବ୍ଲେମ୍ ଅଛି। ଅମିତ ଶାହ ଯେଉଁଟା କହିକି ଯାଇଥିଲେ କି ମିଶନ 120 କରୁଛନ୍ତି, ମିଶନ 120 ପୁରା ହେଇଯିବ, ସେ ଡରରେ ଆଙ୍କେ ଆକ୍ସନ୍ ନେଉଛନ୍ତି। ଆଉ କେତେ ଲୋକଙ୍କ ଉପରେ ଆକ୍ସନ୍ ନେବେ? ଯଦି ଆକ୍ସନ୍ ନେବା ଷ୍ଟାର୍ଟ କରିଦେବେ ପିଓରଲି ବୋଇଲେ ପୁରା ପାର୍ଟିକା ବନ୍ଦ ହେଇଯିବ।
Madam Sulata Deo.
ଆଚ୍ଛା, ମୁଁ ଖାଲି ଗୋଟେ କଥା କହିଦେବି, ମିଶନ 120 କଥା କହୁଛନ୍ତି ଆଜ୍ଞା, କୋଉଠି ଆପଣଙ୍କୁ ଲାଗୁନି ସମଗ୍ର ଭାରତବର୍ଷର ଲୋକଙ୍କୁ ଆଜ୍ଞା ଲାଗୁଥିବ ଯେ ଗୁଜୁରାଟରେ ଅହଙ୍କାର ମରୁ ମରୁ ଜିତିଗଲା, ମାନେ ମରୁ ମରୁ ବଞ୍ଚିଗଲା?
ନାଇଁ, ହଁ, ଠିକ୍ ଅଛି, ସରି ସରି ସରି,
ମୁଁ କହିଦିଏ, ଆପଣ କହିବେ, ଆପଣ ଟର୍ନ ଆସିବ, ଆପଣ କହିବେ ଯେ
Okay,
ଆପଣ କୁହନ୍ତୁ।
ଅହଙ୍କାରଟା ଯେତେବେଳେ ମଣିଷ ଭିତରେ ଏତେ ହୁଏ ଯେ ଗୁଜୁରାଟରେ ଆଜ୍ଞା ଅମିତ ଶାହାଙ୍କର ଘର, ଗୁଜୁରାଟରେ ଆଜ୍ଞା ନରେନ୍ଦ୍ର ମୋଦିଜୀଙ୍କର ଘର, ହୋମ ଷ୍ଟେଟ୍ ସେଟା ତାଙ୍କର।
state
ଯଦି ଗୁଜୁରାଟରେ ଦେଇଥିବା ଅଙ୍କ, ଗୁଜୁରାଟରେ ଦେଇଥିବା ଟାର୍ଗେଟ 150 ଆପଣ ପୂରଣ କରିପାରିଲେନି, 100 ଭିତରେ ରହିଗଲା ଆଜ୍ଞା। ଦାଟୁ ଆପଣଙ୍କର ଭାରତ ବର୍ଷ, ସେଠି ଭାରତ ବର୍ଷର ସମଗ୍ର ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀ ମାନେ ଲାଗୁଥିଲେ।
ଆଜି 100 ହେଇଯାଇଛି, ଆଜି
ଆଜି
ଆପଣ କୋଉଠି ଗୋଟେ 100 ଯାହା ବି ହଉ, ସେ
100ରେ ପହଞ୍ଚି।
ଯାହା ବି ହଉ,
100 ବି ହଉ ଆଜ୍ଞା, ଆପଣ ଆହୁରି 50ଟା ସିଟ୍ ମାଇନସରେ ରହିଲେ।
ରାଇଟ୍।
ଆପଣ ସେଠି ଲଢୁଥିଲେ ଆଜ୍ଞା, କେମିତି ଲଢୁଥିଲେ? ଆପଣ ବିକାଶ ଦେଇକି ଲଢୁନଥିଲେ, ଆପଣ ସେଠି କେମିତି ଲଢୁଥିଲେ? ଲୋକ, ସମଗ୍ର ଭାରତ ବର୍ଷର ଲୋକ ଦେଖିଛନ୍ତି। ପ୍ରଧାନମନ୍ତ୍ରୀ 37ଟା ମିଟିଂ କରିଛନ୍ତି, ସବୁ ଷ୍ଟେଟର ମୁଖ୍ୟମନ୍ତ୍ରୀ ମାନେ ଯାଇଛନ୍ତି, ବିଜେପି ଶାସିତ ଅଞ୍ଚଳର ସବୁ ଜାଗାର ମନ୍ତ୍ରୀ ମାନେ ଯାଇଛନ୍ତି, ସବୁ ନେତା ମାନେ ଯାଇଛନ୍ତି। ଗୋଟେ ଲୋକ ସାଙ୍ଗରେ ଆଜ୍ଞା ଆପଣ ସମସ୍ତେ ଲଢୁଥିଲେ। ସେଠି ଗୋଟେ ପ୍ରଧାନମନ୍ତ୍ରୀ ଲଢୁଥିଲେ ନିଜ ଏରିଆରେ, ନିଜ ରାଜ୍ୟରେ, ଯାହାକୁ ବିକାଶର ମଡେଲ କହିଥିଲା, ସେଠି ଫେଲ ହେଲେ।
ନାଇଁ, ହଉ, ନାଇଁ, ମୁଁ କହୁଛି,
ଆପଣ କାହା କଥା କହୁଛନ୍ତି ଆଜ୍ଞା? କୋଉ କଙ୍କଡା କଥା କହୁଛନ୍ତି? ଓଡିଶାରେ ହବ 2019ରେ ଆପଣଙ୍କର ଅବସ୍ଥା କେତେ ଖରାପ ହବ
ଆରେ ଶୁଣନ୍ତୁ, ନାଇଁ
ଶ୍ରୀଯୁକ୍ତ
ଆପଣ ମଧ୍ୟ ଦେଖିବେ।
ଶୁଣନ୍ତୁ,
ଗମାଙ୍ଗ, ଆପଣଙ୍କ ପାଖକୁ ଆସୁଛି। ମ୍ୟାଡାମ ସୁଲତା ତ ଆଉ ଗୋଟେ କଥା ଖାଲି ଉତ୍ତର ଦିଅନ୍ତୁ, ତାପରେ ଶ୍ରୀଯୁକ୍ତ ଗମାଙ୍ଗଙ୍କ ପାଖକୁ ଆସିବି। ଦାମବାବୁଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ବିଜେପି ଡରରେ କି?
ଆମେ ଆଜ୍ଞା କାହାକୁ ବିଜୁ ଜନତା ଦଳର କାହାକୁ ଡର ନାହିଁ, କାହାକୁ ସିଏ କହିଲେ ଡର କଥା ଆଜ୍ଞା। ମୁଁ ଗୋଟିଏ, ସିଏ କହୁଛନ୍ତି ଯେ ଆମେ କାହିଁକି ଅଲଗା ଷ୍ଟେଟ୍ କଥା କହୁଛୁ ଆଜ୍ଞା। ବିଜୁ ଜନତା ଦଳ ହେଲା ଗୋଟେ ରିଜନାଲ ପାର୍ଟି, ତାର ସରକାର କେବଳ ଓଡ଼ିଶାରେ ଅଛି। ଆପଣମାନେ ହେଲେ ନ୍ୟାସନାଲ ପାର୍ଟି। ଆପଣ କୋଉଠି 19ଟା ଷ୍ଟେଟ୍ରେ ଆପଣ ସରକାର କରିଛନ୍ତି, ଯୋଉ ଜାଗାରେ ଆପଣ ସରକାର କରିଛନ୍ତି ଆପଣଙ୍କୁ ତ ଆମେ ଆଙ୍ଗୁଠି ଦେଖେଇବୁ ନା। ଆପଣ କହୁଛନ୍ତି ଯେ କୋରାପୁଟରେ ଗୋଟେ ପିଲା, ଗୋଟେ ମହିଳାଟେ ଆଜ୍ଞା ପ୍ରସବ କଲା ନାଳ ପାଖରେ।
ଆଜ୍ଞା,
ଆପଣ କୋରାପୁଟରେ ସେ କାହିଁ ନାଳ ପାଖରେ ପ୍ରସବ କଲା ସେ ତ ଅଲଗା କଥା, ଗୋଟେ ମହିଳା ହିସାବରେ ଆପଣ ଜାଣିପାରିବେନି, ଆମେ ଜାଣିପାରିବୁ। କିନ୍ତୁ ଆପଣଙ୍କର ମଧୁପୁରରେ ଝାଡଖଣ୍ଡର ମହିଳାଟେ ଆଜ୍ଞା ଆଡମିସନ ନ ପାଇକି ରାସ୍ତା ଉପରେ ଛୁଆ ଜନ୍ମ କଲା, ତା ପାଇଁ କଣ କହିବେ ଆଜ୍ଞା? ସେଠି ତ ବିଜେପି ଶାସିତ ସରକାର।
ନାଇଁ, ଠିକ ଅଛି।
ଆପଣଙ୍କର ଶୁଣନ୍ତୁ ଆଜ୍ଞା, ମୁଁ କହିଦଉଛି, ଆପଣ ପା
ଆପଣ ନାଇଁ,
ନାଇଁ,
କହୁଥିଲେ
ଝାଡ଼ଖଣ୍ଡ ପ୍ରୋବ୍ଲେମ
ବିଜେପିକୁ
ଆପଣ
ଡିସ୍କସ୍ କରିବା ଅଛି,
ଡରିକି
ଆମେ
ଝାଡ଼ଖଣ୍ଡ ଯିବା ଚାଲନ୍ତୁ।
କାର୍ଯ୍ୟାନୁଷ୍ଠାନ।
ଆଜ୍ଞା କାହାକୁ ଡରୁନା।
ନାଇଁ, ଝାଡ଼ଖଣ୍ଡ ନାଇଁ, ଆପଣଙ୍କୁ ନ୍ୟାସନାଲ, ନାଇଁ, ନ୍ୟାସନାଲ, ନାଇଁ, ନ୍ୟାସନାଲ
ଆପଣ ଆମେ କାହିଁ ଆମେ ଆଜ୍ଞା ରିଜନାଲ ପାର୍ଟି, ଆମେ ରିଜନାଲ ପାର୍ଟି କାହିଁକି ରିଜନାଲ ରହିବୁ?
ହେଲେ ରିଜନାଲରେ ରୁହନ୍ତୁ ନା, ରିଜନାଲ ରୁହନ୍ତୁ ଆପଣ।
ଆପଣଙ୍କର ପାର୍ଟି ଯୋଉଠି ଅଛି ଆପଣ ଦେଖେଇବୁନୁ?
ମୁଁ ଭାବୁଛି ଆମେ ପ୍ରସଙ୍ଗ ବାହାରକୁ ଚାଲିଯାଉ।
ନାଇଁ,
ଆପଣଙ୍କ ଭୁଲଟା ତ ଦେଖେଇବୁ।
ଓକେ, ଆମେ ଶ୍ରୀଯୁକ୍ତ ଗମାଙ୍ଗ ଆପଣଙ୍କ ପାଖକୁ, ପ୍ରସନ୍ନ ମହାନ୍ତି ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କ ପାଖରୁ।
ଗୋଟେ ସେକେଣ୍ଡ।
What next? ଆପଣ କ'ଣ ଦେଖୁଛନ୍ତି ପରବର୍ତ୍ତୀ ରାଜନୈତିକ ପରିସ୍ଥିତି?
ଦେଖନ୍ତୁ, ମୁଁ ତ ଗୋଟେ କଥା କହିବି, ଦାମବାବୁ କ'ଣ ବିରାଟ ଭୁଲ କରିଦେଲେ ମୁଁ ଜାଣେନି, କିନ୍ତୁ ଆ ପୂର୍ବରୁ ଯେଉଁମାନେ ଭୁଲ କରିଛନ୍ତି, ସାଂସଦମାନେ ଭୁଲ କରିଛନ୍ତି, ସିଧାସଳଖ ନବୀନ ବାବୁଙ୍କ ଲାଇନ୍ରୁ ବାହାରକୁ ଯାଇକି ମନ୍ତବ୍ୟ ରଖିଛନ୍ତି, ବିଜେପି ପ୍ରତି ଆନୁଗତ୍ୟ ପ୍ରକାଶ କରିଛନ୍ତି, ତାଙ୍କୁ ନବୀନ ବାବୁ ହଜମ କରି ରଖିଛନ୍ତି। ସେ କମ୍ପଲସନ୍ କ'ଣ ନବୀନ ବାବୁଙ୍କ ପାଇଁ? କାହିଁକି ନେଇପାରୁନାହାନ୍ତି ସାଂସଦଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ? ଏଠି ଦାମବାବୁଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଦାମବାବୁଙ୍କଠୁ ଆହୁରି ଗହିର ଅପରାଧ କରିଥିବା ଲୋକଙ୍କୁ ମଧ୍ୟ ଏଠି ପ୍ରୋଟେକ୍ସନ୍ ଦିଆଯାଉଛି। ତେଣୁ କଥା ହେଉଛି, ଏଇ ଯେଉଁ ଆକ୍ସନ୍, ଇଏ କେବଳ ଦଳର ଭାବମୂର୍ତ୍ତି ବୃଦ୍ଧି କରିବା ପାଇଁ, ନବୀନ ବାବୁ ତାଙ୍କର ଭାବମୂର୍ତ୍ତିକୁ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି ନା ଥ୍ରେଟ୍ରେ କରୁଛନ୍ତି, ଏଇ କଥାଟି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି କହିବି ନିଶ୍ଚିତ ଭାବରେ। ଏବଂ ଯେଉଁ କଥା ମୁଁ ମୂଳରୁ କହୁଥିଲି ଯେ ଇଏ ଜାତିଆଣ ଯଦି ପ୍ରକୃତରେ ଏଇଟା ମାପଦଣ୍ଡ ହେଇଥିଲା, ତାହେଲେ ଆଗରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଥିଲା ଏବଂ ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାକୁ ଚ୍ୟାଲେଞ୍ଜ କରାଯାଇ ପାରିବ ନାହିଁ। କିନ୍ତୁ କଥା ହେଉଛି, ପରବର୍ତ୍ତୀ ଯେଉଁ ପରିସ୍ଥିତି, ରାଜନୈତିକ ପରିସ୍ଥିତି ହେବ, ମୁଁ ଭାବୁଛି ଆକୁ ଦଳ ପାଇଁ ଗୋଟେ ପଟେ ଭାବମୂର୍ତ୍ତି ତିଆରି କରିବାରେ ହୁଏତ ଏଇଟା ସହାୟକ ହେଇପାରେ, କିନ୍ତୁ ଅନ୍ୟପଟେ ଦଳ ପାଇଁ ରାଜନୈତିକ ଅଡ଼ୁଆ, ଅଧିକ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ, ଏଇଟା ନିଶ୍ଚିତ ଭାବରେ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯାହା ଆପଣ ଯେଉଁ ପ୍ରସଙ୍ଗ ଉଠାଉଥିଲେ, ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହେଲେ ମଧ୍ୟ ଓଡ଼ିଶା ଭିତରେ ସୀମିତ ନ ରହି ଅନ୍ୟ ରାଜ୍ୟର କଥା ଉଠାଉଛି, ଏଇଥିପାଇଁ ଉଠାଉଛି ବୋଧହୁଏ ଯାହା ମ୍ୟାଡ଼ାମ ସୁଲତା ଦେଓ କହୁଛନ୍ତି। ଆମେ ଏହା ଜାଣିବା ପାଇଁ ଚାହୁଁଛୁ ଯେ ଯେହେତୁ ବିଜେପି ଏ ପ୍ରସଙ୍ଗ ଉଠାଉଛି, ବିଜେପି ଶାସିତ ରାଜ୍ୟର ସ୍ଥିତି ବିଷୟରେ ସେମାନେ ଅବଗତ କରୁଛନ୍ତି। ଆପଣ ଚାହୁଁନାହାନ୍ତି ବିଜେପି ଶାସନ କେମିତି ସୁଶାସନ ହେଉଛି ସେ କଥା ବିଜେଡି ଉଠାଉ ବା ଅନ୍ୟ ଲୋକମାନେ ଉଠାନ୍ତୁ?
ନାଇଁ, ଦେଖନ୍ତୁ, ଯଦି ଏଇଟା ଡେମୋକ୍ରାସି, ଆପଣ କୋଉ ହେଲେ ଇସ୍ୟୁ ଉଠେଇ ପାରିବେ, ଏନି ଇସ୍ୟୁ ଯେଉଁଟା ରେଲେଭେଣ୍ଟ ଅଛି ଆଉ ଯେଉଁଟା ଇରେଲେଭେଣ୍ଟ ବି ଥାଇପାରେ।
ଆଜ୍ଞା, ମାସ୍ ଓରିଏଣ୍ଟେଡ୍ ଇସ୍ୟୁଜ,
ବଟ୍ କଥା ଏଇଟା ହେଲା କି ମ୍ୟାଡ଼ାମ୍ ବି ଓଡ଼ିଶାର, ମୁଁ ବି ଓଡ଼ିଶାର, ଠିକ୍ ଅଛି।
ରାଇଟ୍।
ମୁଁ ୱେଷ୍ଟବେଙ୍ଗଲର ବି ଇସ୍ୟୁ ଉଠେଇ ପାରିବି, ନହେଲେ ଆଉ କେଉଁ ଷ୍ଟେଟ୍ର ବି ନନ୍ ବିଜେପି ରୁଲ୍ ଷ୍ଟେଟ୍ର ଇସ୍ୟୁ ମୁଁ ୟାଙ୍କୁ ପ୍ରଶ୍ନ କରିବି, ୟାଙ୍କେ ଦେବେ କି ନାହିଁ? ହେଲେ ଏଠି ରେଲିଭେନ୍ସ ନାହିଁ। ଆମେ ଯଦି ନ୍ୟାସନାଲ୍ ଇସ୍ୟୁରେ କଥା ହେବା ଅଛି ବୋଲେ ଦିଲ୍ଲୀ ଚାଲନ୍ତୁ, ୟାଙ୍କେ ମୋ ସାଙ୍ଗରେ ଦିଲ୍ଲୀ ଚାଲନ୍ତୁ, ନ୍ୟାସନାଲ୍ ଟିଭିରେ ଡିବେଟ୍ କରିବା। ପ୍ଲସ୍ ଯେଉଁ ମ୍ୟାଡ଼ାମ୍ ଗୁଜରାଟ ଉପରେ କହିଲେ, ୟାଙ୍କ ପାଖରେ କିଛି ତଥ୍ୟ ନାହିଁ, ୟାଙ୍କେ ଜାଣିନାହାନ୍ତି କି ହାର୍ଦ୍ଦିକ ଜିଗ୍ନେଶ କମ୍ପାନୀ କେତେ ଟିକେଟ୍ ନେଲେ କଂଗ୍ରେସ ପାର୍ଟିରୁ। ତାଙ୍କେ ପାଖାପାଖି 70 ଟିକେଟ୍ସ ନେଇଛନ୍ତି। ହେଲେ 70 ଟିକେଟ୍ସରୁ ତାଙ୍କର ବି ଲୋକ ଜିତିଛନ୍ତି। ସେଇଠି 22 ବର୍ଷର ବିଜେପି ରୁଲ୍ ପରେ ପାଖାପାଖି ଗ୍ରାସ ରୁଟ୍ ଲେଭେଲରେ କଂଗ୍ରେସର କିଛି ସଂଗଠନ ନଥିଲା। ଯେଉଁଟା ବି ଗୁଜରାଟ ଏଇଟା ଅଛି, ଆପଣ ଯଦି ରାହୁଲ ଗାନ୍ଧୀକୁ ହିରୋ ବନାଇବାକୁ ଚାହୁଁଛନ୍ତି ବନାନ୍ତୁ, ମନା କରିବି ନାହିଁ, ମାତ୍ର ଯିଏ ଅସଲ କାମ କଲା ତାଙ୍କୁ ବି ତ କିଛି କ୍ରେଡିଟ୍ ଦିଅନ୍ତୁ।
ନାଇଁ ସାର୍, ଆପଣଙ୍କ ଆନାଲିସିସ୍ ଇକ୍ୱେସନ୍ ଠିକ୍ ହେଇପାରେ, କିନ୍ତୁ ଅମିତ ଶାହ ଯେଉଁ ଦୃଢ଼ୋକ୍ତି କରିଥିଲେ 150 ସିଟ୍ ଜିତିବେ ବୋଲି, 100ରେ ରହିଲେ, ତାକୁ ତ ଯିଏ ନାହିଁ ସେ
ହଁ
ଗୋଟେ ଛୋଟ ପିଲା ଯଦି ଜିଗ୍ନେଶ ଆଉ ଅଳ୍ପେଶ ଆଉ ଏମାନେ ହାର୍ଦ୍ଦିକ, ଏମାନେ ଯଦି ଛୋଟ ପିଲା ତାଙ୍କୁ ପାଣି ପାଇଦେଲେ ନାକରେ,
ପ୍ରଶ୍ନ କରିବ। ହେଇପାରେ ଆପଣଙ୍କ କଥା ଠିକ୍ ହେଇପାରେ।
ହଁ,
ତାହେଲେ ଓଡ଼ିଶାରେ କଣ ଅବସ୍ଥା ହବ ସେଇଟା ଚିନ୍ତା କରନ୍ତୁ ସେମାନେ।
ନାଇଁ, ସେଟା ଆପଣ ରୁଲ୍ କରୁଛନ୍ତି ନା, ଆପଣ ରୁଲ୍ କରୁଛନ୍ତି ନା?
ସେଇଟା ଆମେ ଦେଖେଇବୁ, ଆମେ 2019ରେ ଆମେ ନିଶ୍ଚୟ ଦେଖେଇବୁ। ଜମା ବ୍ୟସ୍ତ ହୁଅନ୍ତୁନି ଆପଣ, 2019 କି ଅପେକ୍ଷା କରନ୍ତୁ, ବ୍ୟସ୍ତ ବିଲକୁଲ ହୁଅନ୍ତୁନି।
ନାଇଁ ନାଇଁ ନାଇଁ, ବିଲକୁଲ ବ୍ୟସ୍ତ ନୁହେଁ।
ଆମେ ଆମର ଦୃଢ଼ୋକ୍ତି ଅଛି, ଆମେ କଣ କରିଛୁ ଓଡ଼ିଶା ପାଇଁ ଆମେ ଜାଣିଛୁ ଆଜ୍ଞା, ଆମେ କେମିତି ଜିତିବୁ ଜାଣିଛୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ହଉ, ଠିକ ଅଛି, ଲୋକ ବି ଜାଣିଛନ୍ତି ଆପଣ କଣ କରୁଛନ୍ତି। ନାଇଁ ନାଇଁ, ବିଲକୁଲ ନୁହଁ।
ମନ୍ତ୍ରିମଣ୍ଡଳ ଦାମ ରାଉତଙ୍କ ବହିଷ୍କାର ଆପଣଙ୍କ ଦଳ ପାଇଁ କି ସହାୟକ ହେବ କି ଶିଶିର ଗମାଙ୍ଗ?
ହଁ, ସେଇଟା ଦେଖନ୍ତୁ, ଆଜିକା ହେଲା ଏ ଜିନିଷଟା, ସେଇଟା ଲଙ୍ଗ ରନ୍ରେ କ'ଣ ଇମ୍ପ୍ଲିକେସନ୍ ହେବ ସେଇଟା ଜଣା ପଡ଼ିଯିବ।
ଆକୁ ଦଳ ପ୍ରସଙ୍ଗ କରିବ?
ନାଇଁ, ଦେଖନ୍ତୁ, ସେଇଟା too early to say anything ଏବେ।
ଓକେ,
କାହିଁକି ବୋଲେ ଦାମବାବୁ ଆମ ମୋର ତ ମୋର ପର୍ସନାଲି ମୋର ପୁରା ଭରସା ଅଛି ତାଙ୍କେ ଚୁପଚାପ ବସିବେନି।
ଦଳିଆ ପାଣିର ଫାଇଦା ଉଠେଇବ ବିଜେପି।
ହେଲେ ତାଙ୍କେ କ'ଣ କହୁଛନ୍ତି, ଆଉ କେତେ କହୁଛନ୍ତି, କେତେ ଭଲକିରି କହୁଛନ୍ତି ନା ଆଉ କେତେ ଖରାପରେ କହୁଛନ୍ତି, ସେଇଟା ଟିକେ ଆସୁ।
କିନ୍ତୁ ସେ ତ ମୂଳରୁ ଗୋଟେ କଥା କହିଛନ୍ତି, ନବୀନ ବାବୁ ତାଙ୍କ ନେତା, ନବୀନ ବାବୁଙ୍କୁ କେବେ ବି ଛାଡ଼ିକି ଯିବେନି, ଚାହେ ସେ କ୍ଷମତାରେ ରୁହନ୍ତୁ, ମନ୍ତ୍ରିମଣ୍ଡଳରେ ରୁହନ୍ତୁ ନ ରୁହନ୍ତୁ, ଦଳ ପାଇଁ କାମ କରିବେ।
ନା, ଦଳ ପାଇଁ କାମ କରିବ ବୋଲି ଏମିତି ଷ୍ଟେଟମେଣ୍ଟ ଯାକ କାହିଁକି ଦେଉଥିଲେ? ନିଶ୍ଚିତ ଭାବେ
ଲାଗୁଛି ଆପଣଙ୍କୁ ଦଳ ବିରୋଧୀ ଷ୍ଟେଟମେଣ୍ଟ ବୋଲି ଏସବୁ
ମୁଁ ଜାଣିନି, ଏଇଟା ଦଳ ବିରୋଧୀ ତ ମ୍ୟାଡ଼ାମ କହିସାରିଲେ, ଦଳ ବିରୋଧୀ କାମ କଲେ ଅଲଗା ଚାଲିଲେ ବୋଲିକିରି।
ଆପଣଙ୍କର ନ୍ୟାସନାଲ ଲେବୁଲରେ ଯୋଉ ସିନା ମିନା ସବୁ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି ଆଜ୍ଞା, ସେଇଟା କାହିଁ ଦଉଛନ୍ତି, କଣ ପାଇଁ ଦଉଛନ୍ତି ଆପଣଙ୍କ ବିରୁଦ୍ଧରେ ସବୁ ଷ୍ଟେଟମେଣ୍ଟ? ଆପଣ ତ ଏତେ ଭଲ କାମ କରୁଛନ୍ତି, ଆପଣଙ୍କ ଦଳୀୟ ନେତାମାନେ ଆପଣଙ୍କ ବିରୁଦ୍ଧରେ କାହିଁ ଷ୍ଟେଟମେଣ୍ଟ ଦଉଛନ୍ତି? ଦଳ ଭିତରେ ସେମିତି ଥିଲେ ସେମିତି କିଛି ଲୋକ
ବିରୋଧରେ ନାହିଁ, ଶୁଣନ୍ତୁ, ବିରୋଧରେ ନାହିଁ,
ହୁଏ।
ସେମିତି ହୁଏ, ନିଶ୍ଚୟ ବିରୋଧରେ ଦଉଛନ୍ତି, ନିଶ୍ଚୟ ବିରୋଧରେ।
ଶୁଣନ୍ତୁ, ଆଲୋଚନା କରୁଛନ୍ତି, ଆଲୋଚନା କରୁଛନ୍ତି।
ଆପଣଙ୍କ ଡିମୋନିଟାଇଜେସନକୁ
ନାଇଁ, ଦେଖନ୍ତୁ, ନାଇଁ ନାଇଁ, ପର୍ସନାଲ ନାଇଁ, ଶୁଣନ୍ତୁ, ପର୍ସନାଲ ଆଟାକ୍ ନାଇଁ, ସେଟା ପର୍ସନାଲ ନାଇଁ, ଶୁଣନ୍ତୁ, let me complete.
ପର୍ସନାଲି ନୁହେଁ, that is ଏଇଟା ବି କାହାକୁ Personally
ନାଇଁ ନାଇଁ ନାଇଁ, ପଲିସି ଉପରେ କହିଲେ,
ପଲିସିକୁ ଆଟାକ୍ କରୁଛନ୍ତି। ଓକେ, ଯଶୱନ୍ତ
ଆଟାକ୍ ଆଜ୍ଞା,
ପଲିସି
ସିହ୍ନା କୁହନ୍ତୁ,
ପର୍ସନାଲି ଆଟାକ୍
ଆପଣ ପଲିସି ଉପରେ କୁହନ୍ତୁ
ଅରୁଣ ସୌରୀଙ୍କ କଥା କୁହନ୍ତୁ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ନା, ୟା ଡେମୋକ୍ରେସିରେ ନାଇଁ, ପାର୍ଲାମେଣ୍ଟରେ ବି ଉଠେଇବେ, ଯୁଆଡ଼େ ବି କରିବେ।
ନାଇଁ ନାଇଁ ନାଇଁ, ଆପଣ ସେଟା ଡେମୋକ୍ରାସି କହି କରିପାରିବେନି ଆଜ୍ଞା, କରିପାରିବେନି।
ନାଇଁ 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 ନାଇଁ, ପଲିସି ଉପରେ, ପଲିସି ଆଉ ପର୍ସନାଲ
ଆଉ ତାହେଲେ
ଲୋକ ତ ସିଧାସଳଖ ଗାଳି ଦେଇଛନ୍ତି ଅରୁଣ
ମ୍ୟାଟର ଡିଫରେନ୍ସ ଅଛି।
ପର୍ସନାଲି ଶୁଣନ୍ତୁ ଆଜ୍ଞା,
ହଁ ହଁ,
ଜେଟଲୀଙ୍କୁ ଆଜ୍ଞା, ଅରୁଣ ଜେଟଲୀଙ୍କୁ ତ ସିଧାସଳଖ ଗାଳି ଦେଇଛନ୍ତି।
ପର୍ସନାଲି ତ ଆପଣ ଗୋଟେ କଥା ଦେଖନ୍ତୁ ଆଜ୍ଞା, ପର୍ସନାଲି ତ ବିଜୟ ମହାପାତ୍ର ବି କିଛି କହିନଥିଲେ,
କିଏ
ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ତ ସିଧାସଳଖ ଆକ୍ଷେପ କରିଛନ୍ତି ସେମାନେ।
ପର୍ସନାଲି ତ ବିଜୟ ମହାପାତ୍ର କିଛି କହିନଥିଲେ ଆଜ୍ଞା, ମହାନଦୀ ଇସ୍ୟୁରେ କହିଥିଲେ, କେତେ ଅସୁବିଧା ହେଲା?
ଓକେ ସୁଲତା ଦେଓ, ଆପଣଙ୍କୁ
ପର୍ସନାଲି କେହି ଆଜ୍ଞା ଯାଆନ୍ତି ସମସ୍ତେ ପାର୍ଟି ଲାଇନରେ
ପଲିସି
ଜାଣିବା ପାଇଁ
ଯାଆନ୍ତି।
ଦେଖନ୍ତୁ, ପାର୍ଟି।
ଚାହିଁବୁ, 2 ଦିନ ପରେ ଆପଣ 20ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛନ୍ତି ପୁରୀରେ, ମହା ଆଡ଼ମ୍ବରରେ ପାଳନ ହେବ ଯାହା ସୂଚନା ରହିଛି। ପ୍ରସ୍ତୁତି ମଧ୍ୟ ନବୀନ ନିବାସରେ ପ୍ରଥମ ପର୍ଯ୍ୟାୟ ସରିଗଲାଣି।
ସବୁ ପଞ୍ଚାୟତରୁ ଲୋକ ଆସିବେ, ସମସ୍ତ ମନ୍ତ୍ରୀ, ବିଧାୟକ, ସାଂସଦ ଉପସ୍ଥିତ ରହିବେ, ଜିଲ୍ଲା ସଭାପତି ଉପସ୍ଥିତ ରହିବେ। ଠିକ୍ ଏହି ସମୟରେ ଦାମବାବୁଙ୍କ ବହିଷ୍କାର, ଇଏ ଏକ ଦଳର ନୂଆ ସମୀକରଣ କିଛି ବଦଳିବ କି ସାର୍? ମ୍ୟାଡ଼ାମ
ନାଇଁ, ଦଳ ଭିତରେ କିଛି ସମୀକରଣ ବଦଳିବନି। ମୁଁ ଗୋଟେ କଥା କହିଲି, ଦଳ ପାଇଁ ଯାହା ଶୁଭଙ୍କର ଭାବିଛନ୍ତି ଦଳର ଯିଏ ସୁପ୍ରିମୋ, ଦଳର ସଭାପତି, ସେ ନିଶ୍ଚିତ ଭାବରେ କରିଛନ୍ତି। ତେଣୁ ସେଟାକୁ ଯାହା ବି ହେଲେ ଯଦି ମୁଁ ବି ଯଦି ବିଶୃଙ୍ଖଳିତ, ଶୁଣନ୍ତୁ ଆଜ୍ଞା, ମୁଁ ବି ଯଦି
ନାଇଁ, ଗୋଟେ କଥା ମୁଁ କ୍ଲିୟର,
ଆସିବି ମ୍ୟାଡ଼ାମ, ସାର୍ ଆସୁଛନ୍ତି।
ସେଇଭଳିଆ ବ୍ୟବହାର କରୁଥିବି କିଛି, ଯଦି ଯୋଉଟା ଦଳକୁ ହ୍ୟାମ୍ପର ହବ, ତାହେଲେ ମୋ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆହବ, କିଛି ଅସୁବିଧା ନାହିଁ। ସେଇଟା ହବା କଥା, ସେଟା ହେଲା, ସେଟା ମୁଖ୍ୟମନ୍ତ୍ରୀ କରିଛନ୍ତି, କାହିଁକି କରିଛନ୍ତି ସେ ସୁପ୍ରିମୋ ସେ ନିଜେ କହିଲେ ଆଜ୍ଞା।
ସେଟା ତାଙ୍କ ପ୍ରେରୋଗେଟିଭ।
ଆଉ ଗୋଟେ ଜିନିଷ ହଉଛି ଯେ ସମସ୍ତେ କହୁଥିଲେ ଯେତେବେଳେ ପ୍ୟାନେଲିଷ୍ଟ ହିସାବରେ ମଧ୍ୟ ପ୍ରସନ୍ନ ହେଇ ବସିଥିଲେ ଯେ ମୁଖ୍ୟମନ୍ତ୍ରୀ ବହୁତ ଇସ୍ୟୁ ଥିଲା, କାହିଁ ସେତେବେଳେ କିଛି ଆକ୍ସନ ନେଲେନି।
କଲେ ନାହିଁ, ଏବେ କାହିଁକି କଲେ?
କିନ୍ତୁ ମୁଖ୍ୟମନ୍ତ୍ରୀ ବାର ବାର ଗୋଟିଏ କଥା କହିଛନ୍ତି, ମୁଁ ଜାତି ଧର୍ମ ବର୍ଣ୍ଣକୁ ଯିଏ ସେଇଭଳି ପ୍ରକାର ନେଇକିନା ୟୁଟିଲାଇଜ କରୁଥିବ, ରାଜନୀତି କରୁଥିବ, ମୁଁ ସେଟାକୁ ଆକ୍ଷେପ କରୁଥିବ, ମୁଁ ପସନ୍ଦ କରେନି।
ଆକ୍ଷେପ କରୁଥିବ, ପସନ୍ଦ କରେ ନାହିଁ।
ତାପରେ ସେ କାର୍ଯ୍ୟାନୁଷ୍ଠାନ ନେଲେ, ସେ କ୍ଲିୟର କଟ୍ କହିଦେଲେ।
ଏଇ ମେସେଜ ଦେବା ପାଇଁ ଚାହୁଁଥିଲେ ବୋଧହୁଏ ଦାମ ରାଉତକୁ ବହିଷ୍କାର କରିକି ବିଜୁ ଜନତା ଦଳ ଏମିତି ବିଶ୍ୱାସ କରେ ନାହିଁ, ଯେହେତୁ ସୁପ୍ରିମୋ।
ବିଜୁ ଜନତା ଦଳ ନିଶ୍ଚିତ ଭାବେ, ବିଜୁ ଜନତା ଦଳ ଗୋଟେ ରିଜନାଲ
ନାଇଁ, ଜଷ୍ଟ ନାଇଁ, ଗୋଟେ କ୍ଲାରିଫିକେସନ ଚାହୁଁଥିଲି
Okay
party, ସେ କାହାକୁ ଇଏ କରେନି।
ଷ୍ଟେଟମେଣ୍ଟରୁ ଗୋଟେ clarification ଆପଣଙ୍କୁ ଚାହୁଁଥିଲି।
okay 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 okay
ଖାଲି ମନ୍ତ୍ରିମଣ୍ଡଳରୁ କଢ଼ା ହେଲା ନା ପାର୍ଟିରୁ ବି କଢ଼ାଗଲା ଦାମବାବୁଙ୍କୁ?
ନାଇଁ, ମନ୍ତ୍ରିମଣ୍ଡଳରୁ ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ମନ୍ତ୍ରିମଣ୍ଡଳରୁ ତାଙ୍କୁ ବହିଷ୍କାର କରାଯାଇଛି, ରାଜ୍ୟପାଳଙ୍କୁ କାଲି ଜଣାଇ ଦିଆଯିବ, ପାର୍ଟିରୁ କରିନାହାନ୍ତି କାହିଁକି?
ଖାଲି ମନ୍ତ୍ରୀ? ଆଚ୍ଛା, ହଁ, ମାତ୍ର ପାର୍ଟିରୁ କରୁନାହାନ୍ତି କାହିଁକି? କାହିଁକି ମାନେ
ଶୁଣନ୍ତୁ, ଗୋଟେ ଜିନିଷ ହଉଛି ଯଦି ସେ
ମ୍ୟାଡ଼ାମ ସୁଲତା ଦେଓ,
ନାଇଁ, ପାର୍ଟି ପାଇଁ ଭଲ ଭାବୁଛନ୍ତି।
ଆପଣ ସରକାର, ଶୁଣନ୍ତୁ, ଗୋଟେ ସରକାରରେ ରହିଲା ଭିତରେ ଜଣେ ଯଦି ସରକାର, ଆପଣ ଯେତେବେଳେ ଶପଥ ନେଉଛନ୍ତି, ଯେତେବେଳେ ମାନେ ଆପଣ ମନ୍ତ୍ରିମଣ୍ଡଳ ପରିଷଦର ମନ୍ତ୍ରିମଣ୍ଡଳ ଶପଥ ନେଉଛନ୍ତି, ଆପଣ ସେତେବେଳେ ଶପଥ ନେଉଛନ୍ତି, ଆପଣ ସମସ୍ତଙ୍କୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମାନ ଦୃଷ୍ଟିରେ ଦେଖିବେ।
ରାଇଟ୍, ମନ୍ତ୍ରୀ ପରିଷଦ ହିସାବରେ ରହୁଛନ୍ତି, ସମ୍ବିଧାନକୁ ସମ୍ମାନ ଦେଉଛନ୍ତି,
ସେଟା ଏମଏଲଏ ଏମପି ବି ନିଅନ୍ତି, ଏମଏଲଏ ଏମପି ବି ନିଅନ୍ତି।
ଶୁଣନ୍ତୁ ଆଜ୍ଞା, ଏମଏଲଏ ଏମପି ହେଲେ ବି ଏମଏଲଏ ଏମପି ତ କହିନାହାନ୍ତି ନା, ଏମଏଲଏ ଏମପି ତ କହିନାହାନ୍ତି ନା।
କିନ୍ତୁ ମନ୍ତ୍ରୀ is a part of government.
ତେଣୁ ମନ୍ତ୍ରୀ is a part of government. ଯେତେବେଳେ ସେ ନିଜ ଶପଥଟାକୁ ନିଜେ ରଖିପାରୁନାହାନ୍ତି, ହୁଏତ ତାପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇଥିବେ, ଆମକୁ ସେଇଟା ମଧ୍ୟ ଦେଖିବାକୁ ପାଇଁ ପଡିବ।
ଏତିକିରେ ସୀମିତ ମ୍ୟାଡ଼ାମ ସୁଲତା,
ଠିକ ଅଛି, ବଟ୍
ସେଇଟା ମୁଁ ମଧ୍ୟ କହିବାଟା ଠିକ ନୁହେଁ, ଠିକ ହବନି। ଏଇଥିପାଇଁ ସୁପ୍ରିମୋ ଯାହା ଡିସାଇଡ କରିବେ, ଯୋଉଟା ଠିକ ଭାବିବେ ସେଇଟା କରିବେ।
ଏତିକିରେ ରହିବ କାର୍ଯ୍ୟାନୁଷ୍ଠାନ, ଆଗକୁ ବଢିବ?
ଶୁଣନ୍ତୁ, ସେଇଟା ମୁଁ କେମିତି କହିବି ଆଜ୍ଞା? ମୁଁ ତ ଦଳର ସୁପ୍ରିମୋ ନୁହେଁ। ଆମେ କାହିଁକି ସେ କାର୍ଯ୍ୟାନୁଷ୍ଠାନ ନେଲେ, ମୁଁ ଗୋଟେ କଥା କହିଲି ଯେ ଯେତେବେଳେ ସରକାର ଗୋଟେ ଜିନିଷ ସରକାର କହିଲେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳକୁ ଯାଏ, ସରକାର ଯେତେବେଳେ ପଦ ଓ ଗୋପନୀୟତାର ଶପଥ ନେଉଛନ୍ତି, ବହୁତ ବଡ଼ ଜିନିଷ ସେଟା କରୁଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମ୍ମାନ ଦୃଷ୍ଟିରେ ଦେଖିବି, ପଦ ଓ ଗୋପନୀୟତାର ଶପଥ ନେବି। ଯଦି ସେ ଭିତରୁ କେତେବେଳେ ସେ ବାହାରକୁ ଯାଇଛନ୍ତି, ତ ମୁଖ୍ୟମନ୍ତ୍ରୀ ହିସାବରେ ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
କିନ୍ତୁ ଦଳର ନେତା କର୍ମୀ ହିସାବରେ ଆପଣ ଖୁସ?
ଦଳ ଶୁଣନ୍ତୁ, ମୁଁ ନିଶ୍ଚିତ ଭାବରେ ପ୍ରସନ୍ନ ବାବୁ କହୁଥିଲେ ସେ ଜଣେ ବରିଷ୍ଠ ମନ୍ତ୍ରୀ, ଆମ ଦଳର ବରିଷ୍ଠ ନେତା।
ଆପଣ ଖୁସ ମ୍ୟାଡ଼ାମ?
ଯଦି ସେ ଏଇ ଇନସିଡେଣ୍ଟ ପରେ ନିଜକୁ ଯଦି ଭାବିବେ ସୁଧାର ଦେଇପାରିବେ ଦଳ ପାଇଁ, ତାହେଲେ କିଛି ଅସୁବିଧା ନାହିଁ। ଯଦି ତା ପରେ ମଧ୍ୟ ଯଦି ସେଇଭଳି ପ୍ରକାର ଆଚରଣ ଉଚ୍ଚାରଣ କରିବେ, ହୁଏତ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ସେଟା ମୁଁ କହିପାରିବିନି, ସେଟା ବ୍ୟକ୍ତିଗତ ଭାବରେ ସିଏ ବୁଝିବା ଦରକାର। ଆଉ ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋ ଯାହା ଠିକ ଭାବିବେ, ନିଷ୍ପତ୍ତି ନେବେ, ସେ କରିବେ।
ଶିଶିର ଗମାଙ୍ଗ, ପୁଣି ଥରେ ଆକ୍ସନ ମୁଡକୁ ଆସିଗଲେ ମୁଖ୍ୟମନ୍ତ୍ରୀ, ଆଉ କାହାକୁ ଛଡ଼ାଯିବନି, ଏଣିକି ଯାହା ହବ ସିଧାସଳଖ ଆକ୍ସନ।
ମାନେ ଆପଣ ଏଇଟା କହୁଛନ୍ତି କି ଟ୍ରେଲର, ଏଇଟା ଟ୍ରେଲର ଅଛି, ପୁରୀ ପିକ୍ଚର ବି ବାକି ହେ ନା ପିକ୍ଚର ଏଠିକା ସରିଗଲା?
ଏକ୍ଜାକ୍ଟଲି ଯାହା ଇଙ୍ଗିତ ଆସୁଛି, ମୁଖ୍ୟମନ୍ତ୍ରୀ ଯେହେତୁ ପୁଣି ଥରେ କାର୍ଯ୍ୟାନୁଷ୍ଠାନ ମୁଡକୁ ଆସିଛନ୍ତି,
ନାଇଁ, ଦେଖନ୍ତୁ, ଏବେ ଏଇଟା ନେଲା ପରେ ଟିକେ ଭ୍ୟୁଜ୍ ନେବେ, ଏଇଟା କରିବେ, ଇଣ୍ଟ୍ରୋସ୍ପେକ୍ସନ ଚାଲିବ। ଯଦି ସବୁ ଯାକ ଠିକ୍ ଠାକ୍ ଲାଗୁଛି ବୋଇଲେ ଆଉ କାହା ଉପରେ କିଛି ନିଆଯିବନି। ଯଦି କ'ଣ ନେଗେଟିଭ ଫିଲିଂ ହେଲା ବୋଇଲେ ଆଉ କିଛି ଲୋକଙ୍କ ଉପରେ ଆକ୍ସନ୍ ହେଇଯିବେ।
ଆପଣଙ୍କ ଦଳର ଷ୍ଟାଣ୍ଡ କ'ଣ? ଦାମବାବୁଙ୍କୁ ନୈତିକ ସମର୍ଥନ ଦେବ ଭିତିରିଆ?
ସେଇଟା ତାଙ୍କ ଇଣ୍ଟରନାଲ ପାର୍ଟି ମ୍ୟାଟର, ଆମେ କାହିଁକି କିଛି ବୋଲୁ।
ବିଜେପି ଖୁସ ନା ମାନେ କ'ଣ ଦୁଃଖୀ ଦାମବାବୁଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିବା?
ଦେଖନ୍ତୁ, ଚାଷୀମାନଙ୍କ ପାଇଁ, ଫାର୍ମର୍ସମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ କିଛି କାମ ଭଲ ଭାବରେ ହେଉନଥିଲା, ସେ ଇସ୍ୟୁରେ ଆମେ ଖୁସିରେ ଅଛୁ।
ରାଇଟ୍ ରାଇଟ୍।
ବଟ୍ ତାଙ୍କେ ଯେଉଁଟା କହିଲେ, ଯେଉଁ ରିଜନ୍ ପାଇଁ କଢ଼ାଗଲା, ସେଇଟା ତାଙ୍କ ପାର୍ଟିର ଇଣ୍ଟରନାଲ ମ୍ୟାଟରଟା। ଏବେ ମୁଖ୍ୟମନ୍ତ୍ରୀକୁ କ'ଣ ତାଙ୍କେ ସୁପ୍ରିମୋ, ତାଙ୍କୁ କ'ଣ ଭଲ ଲାଗିଲା, ତାଙ୍କୁ କ'ଣ ଖରାପ ଲାଗିଲା, ସେଇଟା ତାଙ୍କ ପ୍ରେରୋଗେଟିଭ।
ନିର୍ବାଚନ ବର୍ଷେ ଅଛି, ସାଧାରଣ ନିର୍ବାଚନ ଯଦି ଠିକ୍ ସମୟରେ ହୁଏ, ଆଉ ଅଳ୍ପ ବର୍ଷେ ଅଛି ବାକି, ବର୍ଷେ 2 ମାସ ଯଦି ଠିକ୍ ସମୟରେ ନିର୍ବାଚନ ହୁଏ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଆକ୍ସନ ନିଶ୍ଚିତ ଭାବରେ ବିଜେପି ପ୍ରତି ଏକ ସତର୍କବାଣୀ ଯେ ବିଜେଡି ଆହୁରି ଶକ୍ତିଶାଳୀ ହେଇଗଲା, ବିଜେଡି ଆହୁରି ଆକ୍ଟିଭ ହେଇଗଲା, ବିଜେପିକୁ ଆହୁରି ଅଧିକ କାମ କରିବାକୁ ପଡ଼ିବ, ଆଗକୁ ବିଜେପି ଉପନିର୍ବାଚନ ଅଛି।
ବର୍ଷେ 2 ମାସ କୁହନ୍ତୁ ଯଦି ଠିକ୍ ସମୟରେ ହୁଏ।
ଇଏ ଏକ ବାର୍ତ୍ତା ସବୁଠିକି ଯାଉଛି ଶ୍ରୀଯୁକ୍ତ ଗମାଙ୍ଗ।
ଏ ଦେଖନ୍ତୁ, ଏଇଟା ତ କହୁଛି, ଏଇଟା ୟାଙ୍କେ ଲୋକଙ୍କୁ ଦେଖାଉଛନ୍ତି କି ଆମେ ଆକ୍ସନ୍ ନେଉଛୁ, ଆମେ ଲୋକଙ୍କ ପ୍ରୋବ୍ଲେମ୍ ବୁଝୁଛୁ, ଏଇଟା ବୁଝୁଛୁ। ଏଇଟା ଜଷ୍ଟ ମୁଁ ଆଗରେ ବି କହିଥିଲି, ଗୋଟେ ଡ୍ରାମା ଚାଲିଛି।
ଶେଷ ପ୍ରତିକ୍ରିୟା ମ୍ୟାଡାମ ସୁଲତା ଦେଓ ନେବା ପାଇଁ ଚାହିଁବି, ଇଏ କେବଳ ଆକ୍ସନ, କେବଳ ଡ୍ରାମା ନା ବାସ୍ତବରେ ଆନ୍ତରିକତା ଅଛି ଏଥିରେ?
ମୁଁ ଗୋଟେ କଥା କହିବି, ମୁଁ ପୁରା କହିଲି ଯେ ପିକ୍ଚର, ଡ୍ରାମା ଏସବୁ ୱାର୍ଡ ବିଜୁ ଜନତା ଦଳ ପାଖରେ ଲାଗେନି। ଆମେ ତାଙ୍କ ଜୁମଲା ପାର୍ଟିକି ସେଇଟା ଦେଇଦେଇଛୁ, ସେମାନେ ସେଇଟା କରନ୍ତି। ଆମେ ଡ୍ରାମା କରୁନା, ଯାତ୍ରା କରୁନା, ପିକ୍ଚର ମଧ୍ୟ କରୁନା।
ଆଜ୍ଞା,
ଆମେ ଯାହା କରୁ ସେଟା ଲୋକଙ୍କ ସୁବିଧା ପାଇଁ କରୁ, ଓଡ଼ିଶାବାସୀଙ୍କ ପାଇଁ କରୁ। ନବୀନ ବାବୁଙ୍କୁ ସେଥିପାଇଁ ଲୋକ, ଓଡ଼ିଶା ଲୋକ ଆଜି ପର୍ଯ୍ୟନ୍ତ ଭଲ ପାଇଛନ୍ତି, ଆଉ ସେମିତି ସେଇ ହିସାବରେ ଭଲ ମଧ୍ୟ ପାଉଥିବେ ବୋଲି ସେ ଆଶା ଓ ବିଶ୍ୱାସ ଆମର।
ସେଥିପାଇଁ ଆପଣଙ୍କ ହୋର୍ଡିଂ ଲାଗିଛି, କଥା ନୁହେଁ କଠିନ ପରିଶ୍ରମ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କଥା ନୁହେଁ କଠିନ ପରିଶ୍ରମ, ପରିଶ୍ରମ ହିଁ କଥା କହିବ। ସେଇଟା ଆଉ ଆମର ଆଉ ମାନେ ତା ଦେହରେ କୋଉଠି ଦ୍ୱିମତ ନାହିଁ। ଆମେ।
ଆଶା କରିବା ଶାସକ ବିଜୁ ଜନତା ଦଳ ପରିଶ୍ରମ ବାସ୍ତବରେ କରୁ, କିନ୍ତୁ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଏ ଆଗକୁ ରାଜନୀତିକୁ କ'ଣ ମୋଡ଼ ଦେଉଛି, ଶାସକ ବିଜୁ ଜନତା ଦଳର ଇନର ପଲିଟିକ୍ସରେ କ'ଣ ମୋଡ଼ ଦେଉଛି, ରାଜ୍ୟ ରାଜନୀତିରେ କ'ଣ ପ୍ରଭାବ ପଡ଼ୁଛି, ନିଶ୍ଚିତ ଭାବରେ ଆମେ ଦେଖିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ମ୍ୟାଡାମ ସୁଲତା ଦେଓ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।